ଓମ୍ ଶ୍ରୀ ସାଇ ଅଜ୍ଞାନ ତିମିରାନ୍ଧ ଚକ୍ଷୁ ଉନ୍ମୀଳନ କ୍ଷମାୟ ନମଃ। ଅଜ୍ଞାନ ତିମିରରେ ଅନ୍ଧ ହେଇଥିବା ଜ୍ଞାନାନ୍ଧ ମଣିଷକୁ ଯିଏ ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ସେଇ ସାଇଙ୍କର ଚରଣରେ କୋଟି କୋଟି ପ୍ରଣାମ। ଅନେକ କଥା ଆମେ ଏମିତି ଚିନ୍ତା କରୁ ଯେ ଆମେ ଯାହା ଭାବୁଛୁ ସେଇଟା ହେଉଛି ଠିକ୍, କିନ୍ତୁ ଆମେ ଆଗକୁ କ'ଣ ଘଟିବ, ମୁହୂର୍ତ୍ତେ ପରେ କ'ଣ ଘଟିବ, କାଲି ସକାଳୁ କ'ଣ ଘଟିବ, ଏ କଥା କ'ଣ ଆମକୁ ଜଣା? ଅନନ୍ତ ସାଗରରେ, ବିସ୍ତୀର୍ଣ୍ଣ ସାଗରରେ ଯେତେବେଳେ ବରଫ ଖଣ୍ଡଟିଏ ଭାସେ, ବରଫ ପାହାଡ଼ଟିଏ ଭାସେ, ସେତେବେଳେ ଏକ ଦଶମାଂଶ ମାତ୍ର ଉପରେ ଥାଏ, ନଅ ଦଶମାଂଶ ତଳେ। ସେ ଏକ ଦଶମାଂଶ ବି ଆମକୁ ଦିଶେ ନାହିଁ। ତେଣୁ ଆମେ ଯାହାକୁ ଦେଖେ, ଯେଉଁ ମୁହୂର୍ତ୍ତକୁ ସାମ୍ନା କରେ, ସେସବୁ ଆମ ସୀମିତ ବୁଦ୍ଧିର ପରିଚାୟକ। ଆମକୁ ସମ୍ପୂର୍ଣ୍ଣ କଥା ଜମା ଜଣାପଡ଼େ ନାହିଁ। ତେଣୁ ଆମେ ସେ କଥା ଜାଣିବା ଉଚିତ, ଆମକୁ କେତେ ଜଣା ଆଉ ସଦ୍ଗୁରୁଙ୍କୁ କ'ଣ ଜଣା, କାହିଁକି ଗୁରୁ ଲୋଡ଼ା, କେମିତି ଗୁରୁ ବାଟ କଢ଼େଇ ନେବେ, କେମିତି ସେ ଆମର ଅଜ୍ଞାନତା ଭିତରେ ଯେଉଁ ଚକ୍ଷୁ ମୁଦି ହେଇକିରି ରହିଛି, ସେ ଚକ୍ଷୁ କେମିତି ଖୋଲିଦେବେ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାବାଙ୍କର ଜଣେ ଏକନିଷ୍ଠ ଭକ୍ତ ବାଲାଜୀ ପାଟିଲ ନେବାସ୍କରଙ୍କ ବିଷୟରେ, ଯିଏକି ବାବାଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲେ ଏବଂ ଥରେ ତାଙ୍କ ଘରକୁ ଏକ ବିଷଧର ସର୍ପ ପଶି ଆସିଥିଲା ତାଙ୍କ ଗୁହାଳ ଭିତରେ। ଯେତେବେଳେ ତାଙ୍କ ପରିବାରର ସମସ୍ତେ ଭୟଭୀତ ହୋଇଯାଇଥିଲେ, ସେତେବେଳେ ବାଲାଜୀ ପାଟିଲ ନେବାସ୍କର, ଯିଏକି ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ଘଟରେ ବାବାଙ୍କ ଜୀବ ବିଦ୍ୟମାନ, ତେଣୁ ସେ ଭାବିଥିଲେ ଯେ ବାବା ସ୍ୱୟଂ ଆସିଛନ୍ତି ଏବଂ ସମସ୍ତେ ଡରୁଥିବା ବେଳେ ସେ ଅତ୍ୟନ୍ତ ଶ୍ରଦ୍ଧାର ସହିତ କିଛି କ୍ଷୀର ନେଇ ପିଇବା ପାଇଁ ଦେଇଥିଲେ ସେ ସର୍ପକୁ ଏବଂ କହିଥିଲେ, ହେ ସାଇଁ, ଆପଣ ଆମ ଘରକୁ ଅତିଥି ହୋଇ ଆସିଛନ୍ତି, ଦୟାକରି ଏ କ୍ଷୀର ପିଇ ଆମକୁ ଅନୁଗ୍ରହ କରନ୍ତୁ। ଏହାଦ୍ୱାରା ସେ ସାପ ମଧ୍ୟ କାହାକୁ କିଛି କ୍ଷତି ନ କରି କିଛି ସମୟ ପରେ ଚାଲି ଯାଇଥିଲା। ଏହାଦ୍ୱାରା ଜଣାପଡ଼ିଲା ଭକ୍ତି ଏବଂ ଶ୍ରଦ୍ଧା ଆଗରେ ବାବା ମଧ୍ୟ ନିଜର ମୁଣ୍ଡ ନୁଆନ୍ତି ଏବଂ ଯେଉଁ ଭକ୍ତଟିଏ ଭକ୍ତିରେ ପ୍ରଣାମଟିଏ ମଧ୍ୟ ତାଙ୍କୁ କରେ, ବାବା ସଦା ସର୍ବଦା ତା ଡୋରିରେ ବନ୍ଧା ହୋଇ ରହନ୍ତି। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ, ପୁତ୍ରଟିଏ ଯଦି ଅମାନିଆ ହୁଏ, ବାପା ଯେପରି ତାର ମାର୍ଗ ପ୍ରଦର୍ଶକ ବନେ ଏବଂ ତାକୁ ଭୁଲ ଠିକ୍ର କଥା କହି ତାକୁ ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରେ, ସେହିପରି ଭାବରେ ବାବା ତାଙ୍କର ପ୍ରତ୍ୟେକ ଭକ୍ତକୁ ସନ୍ତାନ ସମ ପ୍ରେମ କରୁଥିଲେ ଏବଂ ସଦାସର୍ବଦା ବାବା ଚିନ୍ତିତ ରହୁଥିଲେ ଭୁଲ ରାସ୍ତାରେ ଯାଉଥିବା ନିଜ ଭକ୍ତଟିକୁ ସଠିକ୍ ରାସ୍ତାରେ ଆଣିବା ପାଇଁ। ସେହିପରି ଏକ ଭକ୍ତଙ୍କ ବିଷୟରେ ଆଜି ଆମେ ଶ୍ରବଣ କରିବା। ସେ ଅନନ୍ୟ ଭକ୍ତଟି ଥିଲେ ନାନା ବଲି, ଯାହା ବିଷୟରେ ଆମେ ଆଗରୁ ମଧ୍ୟ ଶ୍ରବଣ କରିଛେ। ତାଙ୍କ ବିଷୟରେ ଯଦିଓ କିଛି ତାଙ୍କ ଜନ୍ମ ବିଷୟରେ ସଠିକ୍ ତଥ୍ୟ କିଛି ନାହିଁ, ତଥାପି ଇତିହାସ କୁହେ ଏବଂ କିଛି ଲୋକ କୁହନ୍ତି ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ଏବଂ ଆଉ କିଛି ଲୋକ କୁହନ୍ତି ସେ ଏକ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ। କିନ୍ତୁ ସମସ୍ତେ ମାନନ୍ତି ଯେ ସେ ପିଲାଦିନୁ ଏକ ମୁସଲମାନ ଦରଗାରେ ବଡ଼ ହୋଇଥିଲେ ଏବଂ ଜଣେ ମୁସଲମାନ ବ୍ୟକ୍ତି ତାଙ୍କର ଲାଳନ ପାଳନ କରିଥିଲେ। ଏବଂ ଯେତେବେଳଠାରୁ ବାବା ଶିରିଡ଼ି ଆସିଥିଲେ ବରଯାତ୍ରୀ ଦଳରେ, ସେହି ସମୟଠାରୁ ମଧ୍ୟ ନାନା ବୋଲି ଶିରିଡ଼ିରେ ହିଁ ରହୁଥିଲେ। ଏବଂ ଯେତେବେଳେ ବାବା ଆସି ବରଯାତ୍ରୀରୁ ଓହ୍ଲାଇଥିଲେ, ସେତେବେଳେ ସେ ପ୍ରଥମେ କହିଥିଲେ, କାକା ତୁମେ ଆସିଗଲ, ଭଲ ହେଲା, ଆସ। ସେହି ସମୟଠାରୁ ନାନା ବୋଲି ଥିଲେ। ନାନା ବୋଲି ଏକ ଅଦ୍ଭୁତ ରକମର ମଣିଷ ଥିଲେ। ସିଏ ନିଜକୁ ସର୍ବଦା କହୁଥିଲେ ଯେ ବାବାଙ୍କ ସୈନ୍ୟ ଦଳର ମୁଁ ହେଉଛି ମୁଖ୍ୟ ଏବଂ ବାବାଙ୍କୁ ଜଗିବା ଏବଂ ବାବାଙ୍କର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ହେଉଛି ମୋର। ସେ କେବେ ହେଲେ ବାବାଙ୍କ ପାଖକୁ ଯାଉନଥିଲେ ଏବଂ ଦୂରରୁ ରହି ସବୁବେଳେ ବାବାଙ୍କୁ ପ୍ରଣାମ କରୁଥିଲେ। ଏବଂ ସେ ଏକ ଅଦ୍ଭୁତ ଜିଦଖୋର ପ୍ରକୃତିର ଲୋକ ଥିଲେ ଏବଂ ଅତ୍ୟନ୍ତ ବଳଶାଳୀ ଥିଲେ। ସେ କିନ୍ତୁ ସଦାସର୍ବଦା ସେ ବାବାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। କିନ୍ତୁ ବହୁତ ଲୋକ ତାଙ୍କୁ ପାଗଳା ବୋଲି ଭାବୁଥିଲେ, କାରଣ ସେ କେତେବେଳେ କାଦୁଅ ବୋଳି ହୋଇ ମାଙ୍କଡ଼ ଭଳି ପଛରେ ଲାଞ୍ଜ ଲଗାଇ ପିଲାଙ୍କ ସହିତ ଖେଳୁଥିଲେ, ତ କେତେବେଳେ କାହାକୁ ହଠାତ୍ ବାଡ଼େଇବା ପାଇଁ ଗଡ଼ୁଥିଲେ, କେତେବେଳେ ସାପକୁ ନିଜ ପକେଟରେ ରଖିଦେଉଥିଲେ, ତ କେତେବେଳେ ବିଛାକୁ ନେଇ ପାଟିରେ ଭର୍ତ୍ତି କରିଦେଉଥିଲେ ଏବଂ ବେଳେବେଳେ କୌଣସି କାରଣ ନଥାଇ ଯାହାକୁ ଦେଖୁଥିଲେ ତାକୁ ବାଡ଼ଉଥିଲେ ମଧ୍ୟ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। କିନ୍ତୁ ସବୁଠାରୁ ବଡ଼ ବିଷୟ ଥିଲା, ସେ ବାବାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ବାବା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ପୁତ୍ର ସମ ପ୍ରେମ କରୁଥିଲେ। ସଦାସର୍ବଦା ସେ ବାବାଙ୍କ ପ୍ରତି ଚିନ୍ତିତ ରହୁଥିଲେ ଏବଂ ବାବା ମଧ୍ୟ ତାଙ୍କର କୁଶଳ ମଙ୍ଗଳ ସଦାବେଳେ ପଚାରୁଥିଲେ। ଏପରିକି ଥରେ ହରିବିନାୟକ ସାଠେ ନାମକ ଜଣେ ଉଚ୍ଚପଦସ୍ଥ ସରକାରୀ ଅଫିସର, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ତାଙ୍କୁ ଯେତେବେଳେ ଶିରିଡ଼ିର ଗ୍ରାମବାସୀମାନେ ଈର୍ଷା କଲେ ଯେ ବାବା ତାଙ୍କୁ ବହୁତ ଭଲ ପାଉଛନ୍ତି, ତେଣୁ ତାଙ୍କୁ ଶିରିଡ଼ିରୁ ତଡ଼ିଦେବା ଦରକାର, ସିଏ ରହିଲେ ବାବା ଆମକୁ ପଚାରୁନାହାନ୍ତି, ଏହିପରି ତାଙ୍କ ମନରେ, ଗ୍ରାମବାସୀଙ୍କ ମନରେ ଚିନ୍ତା ଆସିଲା। ତାଙ୍କୁ ତଡ଼ିବା ପାଇଁ ସେମାନେ ନାନାବଲି ସହିତ ପରାମର୍ଶ କଲେ ଏବଂ ନାନାବଲି ମଧ୍ୟ କିଛି ନ ବୁଝି ବାବାଙ୍କ ସାମ୍ନାରେ ହରିବିନାୟକ ସାଠେଙ୍କ ପଛପଟେ ଏକ କାଚ ବୋତଲ ପୁରାଇ ଦେଇଥିଲା, ଅର୍ଥାତ୍ ତାଙ୍କୁ ଆକ୍ରମଣ କରିଥିଲା। ତାଦ୍ୱାରା ହରିବିନାୟକ ସାଠେ ଅତ୍ୟନ୍ତ ଦୁଃଖିତ ହୋଇ ଶିରିଡ଼ିରୁ ପୁନା ଚାଲି ଯାଇଥିଲେ। ଏହିପରି ଭାବରେ ଅଦ୍ଭୁତ କାର୍ଯ୍ୟ ସବୁ ସେ କରୁଥିଲେ। ଦିନେ ବାବା ଯେତେବେଳେ ମସଜିଦରେ ନିଜ ଭକ୍ତମାନଙ୍କ ସହିତ ଆବିଷ୍ଟ ହୋଇ ବସିଥିଲେ, ହଠାତ୍ ନାନା ବୋଲି ଦୌଡ଼ି ଆସିଲେ। ସେତେବେଳକୁ ତାଙ୍କର ଦେହର ଚାରିଆଡ଼େ କୁଣ୍ଡେଇ ହେଉଥିଲା ଏବଂ ଦେହ ହାତ ସବୁ ଫଳି ଯାଇଥିଲା। ସେ ଜାଣିପାରିଲେ ଯେ ବାବାଙ୍କ ଛଡ଼ା ମୋତେ ଆଉ ଏଥିରୁ କେହି ମୁକ୍ତି ଦେଇପାରିବ ନାହିଁ। ସେ ଅନେକ ସମୟ ବହୁତ ଜାଗାରେ ଡିଆଁ ପୂଜା କଲେ ଏବଂ ପୋଖରୀରେ ଯାଇ ପଶିଲେ, କାଳେ ପାଣି ବାଜିଲେ ଭଲ ହୋଇଯିବ ବୋଲି, କିନ୍ତୁ କେଉଁଥିରେ ମଧ୍ୟ ତାଙ୍କର କୁଣ୍ଡିଆ ଭଲ ହେଲା ନାହିଁ। ତେଣୁ ସେ ହଠାତ୍ ଦୌଡ଼ି ଆସିଲେ ଏବଂ ମସଜିଦ ଭିତରକୁ ଯାଇ ବାବାଙ୍କ ହାତ ଯୋଡ଼ି କହିଲେ, ବାବା, ଦୟାକରି ଆପଣ ଜଲ୍ଦି ଆପଣ ଆସନରୁ ଉଠି ଆସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ନାନା ବୋଲର ଇଏ କି ସାହସ, ସେ ବାବାଙ୍କୁ ଆସି କହୁଛି ଆସନ ଛାଡ଼ି ଉଠିଯିବା ପାଇଁ। କିନ୍ତୁ ବାବା ତ ଅନ୍ତର୍ଯାମୀ ଥିଲେ, ବାବା ସମସ୍ତ ଭକ୍ତଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ବାବା ଟିକେ ହସିଦେଲେ ଏବଂ କାହାକୁ କିଛି ନ କହି ନିଜ ଆସନରୁ ଉଠି ଆସିଲେ। ସେତେବେଳକୁ ଭକ୍ତମାନେ ଅତ୍ୟନ୍ତ ରାଗିଗଲେଣି ନାନାବଲି ଉପରେ, କହିଲେ, ଇଏ କି ଅଭଦ୍ରାମୀ, ଆସି ବାବାଙ୍କ ସାଙ୍ଗରେ ବସିକି ବାବାଙ୍କୁ ଆସନରୁ ଉଠିବା ପାଇଁ କହୁଛି। କିନ୍ତୁ ନାନାବଲି କାହା କଥା ନ ଶୁଣି ଯାଇ ବାବାଙ୍କ ଆସନରେ ବସିଗଲା ଏବଂ ନିଜର ଦେହ ହାତ ଚାରିଆଡ଼େ ବାବାଙ୍କ ଆସନରେ ଘଷିବାକୁ ଲାଗିଲା। ସତକୁ ସତ ମାତ୍ର ଅଳ୍ପ ସମୟ ଭିତରେ ତା ଦେହ ସାରା ଯେଉଁ କୁଣ୍ଡେଇ ହେଉଥିଲା ଏବଂ ଫଳି ଯାଇଥିଲା, ତା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଗଲା ଏବଂ ସିଏ ମଧ୍ୟ ସେ ଆସନରୁ ଉଠି ଆସିଲା ଏବଂ ବାବାଙ୍କୁ ହାତ ଯୋଡ଼ି କହିଲା, ବାବା, ଦୟାକରି ମୋତେ କ୍ଷମା କରନ୍ତୁ, ମୋ ଦେହ ହାତ ଏତେ କୁଣ୍ଡେଇ ହେଉଥିଲା, ମୁଁ ଆଉ ସମ୍ଭାଳି ପାରିଲି ନାହିଁ, ଆସି ଆପଣଙ୍କୁ ହଇରାଣ କଲି। ବାବା ମଧ୍ୟ ଟିକେ ହସିଦେଲେ ଏବଂ ପୁନର୍ବାର ନିଜ ଆସନରେ ଯାଇ ବସିଲେ। ବାବା ଜାଣିଥିଲେ ସେ ଏକ ଅମାନିଆ ଭକ୍ତ, ତେଣୁ ବାବା ତାକୁ କିଛି କହୁନଥିଲେ, ବରଂ ସଦାସର୍ବଦା ବାବା ଚେଷ୍ଟା କରୁଥିଲେ ସେ କିପରି ନିଜର ଭଲ ରାସ୍ତାକୁ ଫେରି ଆସିବ ବୋଲି। ଏପରି ଭାବରେ ସେ ବାବାଙ୍କୁ ଏତେ ଭଲ ପାଉଥିଲା, ସେ ବାବାଙ୍କୁ ସ୍ନେହରେ କାକା ବୋଲି ଡାକୁଥିଲା। ଯେତେବେଳେ ବାବା 1918 ମସିହାରେ ନିଜ ଦେହ ଛାଡ଼ିଲେ, ସେତେବେଳେ ସେ ଦୌଡ଼ି ଆସି ବାବାଙ୍କ ସମାଧି ପାଖରେ କାନ୍ଦି କାନ୍ଦି କହିଲା, କାକା, ମୁଁ ବଞ୍ଚିଥାଉ ଥାଉ ତମେ ମୋତେ ଛାଡ଼ି ଚାଲିଗଲ, ମୁଁ ବର୍ତ୍ତମାନ ତମ ବିନା କିପରି ବଞ୍ଚିବି? ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ତାଙ୍କର ସେ ଅବସ୍ଥା ଦେଖି ସମସ୍ତ ଭକ୍ତ କାନ୍ଦି ଉଠିଥିଲେ। ସେ ଏତେ ଭଲ ପାଉଥିଲେ ବାବାଙ୍କୁ ଯେ ଯେଉଁ ଦିନଠାରୁ ବାବା ଦେହତ୍ୟାଗ କଲେ, ସେଇ ଦିନଠାରୁ ତାଙ୍କ ଦେହରେ ଜ୍ୱର ଭର୍ତ୍ତି ହେଲା ଆଉ ଜ୍ୱର ବିଲକୁଲ କମିଲା ନାହିଁ। ଏହିପରି ଭାବରେ 13 ଦିନ ଧରି ଜ୍ୱରରେ କମ୍ପିବା ପରେ ବାବା ଦେହତ୍ୟାଗ କରିବାର 13 ଦିନ ଦିନ ସିଏ ମଧ୍ୟ ନିଜର ଦେହ ଛାଡ଼ି ଦେଇଥିଲେ ଏବଂ ଦେହ ଛାଡ଼ିବା ସମୟରେ କେବଳ କାକା କାକା ବୋଲି ଏତେ ଜୋରରେ ଚିତ୍କାର କଲେ, ଲାଗିଲା ସତେ ଯେପରି ସେ ଯାଉଛନ୍ତି ବାବାଙ୍କ ଦେହ ସହିତ ଏକାକାର ହୋଇଯିବା ପାଇଁ। ପରେ ତାଙ୍କର ସମାଧି ମଧ୍ୟ ସେହି ଶିରିଡ଼ିଠାରେ ଦିଆହୋଇଥିଲା ଏବଂ ତାଙ୍କ ସମାଧି ଉପରେ ଏକ ସ୍ମାରକୀ ମଧ୍ୟ ନିର୍ମାଣ କରାହୋଇଛି, ଯେଉଁଥିରେ କି ନାନା ବୋଲିର ସମାଧି ବୋଲି ଲେଖା ହୋଇଛି। କେତେ ଭାଗ୍ୟବାନ ଭକ୍ତ ଥିଲେ ସେ। ଯଦିଓ ବାବାଙ୍କ ପାଖକୁ ସେ ଯାଉନଥିଲେ, ଦୂରରୁ ପ୍ରଣାମ କରୁଥିଲେ, କିନ୍ତୁ ବାବା ସଦା ସର୍ବଦା ତାଙ୍କୁ ଭଲ ପାଉଥିଲେ। ଏପରିକି ହରିବିନାୟକ ସାଠେଙ୍କୁ ଯେତେବେଳେ ସେ ଆକ୍ରମଣ କରିଥିଲେ ଏବଂ ହରିବିନାୟକ ସାଠେ ତାଙ୍କୁ ପ୍ରତି ଆକ୍ରମଣ କରିବାକୁ ଯାଉଥିଲେ, ବାବା ସେତେବେଳେ ତାଙ୍କୁ ଅଟକେଇ ଦେଇଥିଲେ ଏବଂ କହିଥିଲେ, ସାହେବ, ତୁମେ ତାଙ୍କୁ ମାର ନାହିଁ। ଏଇଥିରୁ ଜଣାପଡ଼ିଲା, ଯେହେତୁ ସେ ଏକ ଅମାନିୟ ବାଳକ ଥିଲା, ବାବା ଜାଣିଥିଲେ ତାର ଅପଚାର କେମିତି କରାଯିବ, ତେଣୁ ବାବା କାହାକୁ ଆକ୍ରମଣ କରିବାକୁ ଦେଉନଥିଲେ, ବରଂ ବାବା ଚାହୁଁଥିଲେ ସ୍ନେହ ଏବଂ ଶ୍ରଦ୍ଧାର ସହିତ ତାର ଉପଚାର କରିବା ପାଇଁ। ଏଇଥିରୁ ଜଣାପଡ଼େ ଯେ ବାବା କେତେ ଭକ୍ତବତ୍ସଳ ଥିଲେ, ପ୍ରତ୍ୟେକ ଭକ୍ତଙ୍କୁ ନିଜ ସନ୍ତାନ ସମ ପ୍ରେମ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଶ୍ରୀ ସାଇ ସଦ୍ଗୁରୁ ଥିଲେ। ଅଜ୍ଞାନ ତିମିର ଭିତରେ ଅନ୍ଧ ହୋଇଥିବା ଚକ୍ଷୁ ତାର ପରଳକୁ ସେ ବାହାର କରିଦେଉଥିଲେ। ଯେଉଁ ମୁଁ ମୁଁ ଭାବ ମଣିଷକୁ ଗୋଟାପଣେ ଆବୋରି ବସେ, ସେ ଯାହା କରେ, ଯାହା ଭାବେ, ତାକୁ ଠିକ୍ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରେ, ଯୁକ୍ତି କରିବାକୁ ଚେଷ୍ଟା କରେ, ତାର ସେଇ ପରଳକୁ ସେ ଉତାରି ଦେଉଥିଲେ, କାଢ଼ି ଦେଉଥିଲେ, ଦେଖେଇ ଦେଉଥିଲେ ଅନ୍ତର ଚକ୍ଷୁରେ ନିଜ ଭିତରେ ସାଇତା ଥିବା ସେଇ ପରମ ପ୍ରେମମୟଙ୍କର ଅମୃତ ରୂପ। ଏମିତି କଥା ତ କାନକୁ ଭଲ ଲାଗେ, ମନକୁ ଭଲ ଲାଗେ, ହେଲେ ନିଜର ଆତ୍ମିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ଇଏ କେମିତି ସମ୍ଭବ? ଅନେକ କଥା ଘଟିଛି ଯେଉଁଠି ପଦିଏ ପଦିଏ କଥା ଭିତରେ ସେ ଗୂଢ଼ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏମିତିକି ଅନେକ ଜାଗାରେ ପଚରା ହେଇନଥିବା ପ୍ରଶ୍ନର ଉତ୍ତର ଭକ୍ତ ପାଇଯାଇଛି। ସାଇ ଦରବାର।
ଜୟ ଶ୍ରୀ ସାଇ। ଶିରଡ଼ି ସାଇବାବାଙ୍କର ଆଜି ଅସଂଖ୍ୟ ଭକ୍ତ, ପ୍ରତିଦିନ ହଜାର ହଜାର ଲୋକ ଶିରଡ଼ି ପୀଠକୁ ଯାଉଛନ୍ତି। ଆଉ ସମସ୍ତେ କହୁଛନ୍ତି ଯେ ଶିରଡ଼ି ସାଇବାବା ହେଉଛନ୍ତି ଟକିଂ ଗଡ୍, ଅର୍ଥାତ୍ କଥା କୁହା ଠାକୁର। ଯେମିତି ଆମ ସହିତ ସେ କଥାବାର୍ତ୍ତା କରୁଛନ୍ତି, ଆମର ମନର ଭାବନା ଗୁଡ଼ିକ ସବୁ ଜାଣିପାରୁଛନ୍ତି, ଏମିତି ସମସ୍ତଙ୍କର ଅନୁଭବ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ଚିରଞ୍ଜୀବୀ ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ଶ୍ରୀମତୀ ଇନା ପୁରୋହିତ। କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପଣ୍ଡିତ ଚିରଞ୍ଜୀବୀ ମିଶ୍ରଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ମିଶ୍ର, ଦେଖାଯାଉଛି ଯେ ଆଜିକାଲି ପ୍ରତିଦିନ 50ରୁ 60 ହଜାର ଲୋକ ଶିରଡ଼ି ପୀଠକୁ ପ୍ରତିଦିନ ଯାଉଛନ୍ତି। ଭାରତର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଭାଷାଭାଷୀର ଲୋକମାନେ ଆସୁଛନ୍ତି। ପ୍ରାୟ ସମସ୍ତେ କହୁଛନ୍ତି ଏମିତି ଯେ ସାଇବାବା କଥା କୁହା ଠାକୁର, ସିଏ ଜଣେ ଇନଷ୍ଟାଣ୍ଟ ଗଡ୍, ଯେମିତି କ୍ଷଣିକ ମାତ୍ରକେ ଭକ୍ତର ଭାବନାକୁ ଜାଣନ୍ତି ଏବଂ ତାର ମନୋକାମନା ପୂରଣ କରନ୍ତି। ଏମିତି ଗୋଟେ ସମସ୍ତଙ୍କର ଅନୁଭୂତି। କ'ଣ କହିବେ ଏ ସମ୍ପର୍କରେ?
ବାବା ଥିଲାବେଳେ ଯାହା, ବର୍ତ୍ତମାନ ବି ସେୟା। କାରଣ ବ୍ରହ୍ମ ଯେତେବେଳେ ବ୍ୟାପକ ହୋଇଯାଏ, ସେ ନିର୍ଗୁଣରୁ ସଗୁଣରୁ ନିର୍ଗୁଣ ବି ହୋଇଗଲେ ବି ତାଙ୍କର ନିର୍ଗୁଣତା ବି ରହିଥାଏ। ନିର୍ଗୁଣତାରେ ସେ ରହିକି କେଉଁ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଯାଇକି ଭକ୍ତଙ୍କ ନିକଟରେ ପହଞ୍ଚିଯାଆନ୍ତି। କଲିକତାର ନିକଟରେ ଜଣେ ବ୍ରିଟିଶ ନନ୍ ଡଟନ୍ ବୋଲି, ସେ କଲିକତାରେ ଗୋଟେ କନଭେଣ୍ଟ ସ୍କୁଲରେ ପାଠ ପଢ଼ାଉଥିଲେ। ତାଙ୍କ ଶାରୀରିକ ଅସୁସ୍ଥତା ଯୋଗୁଁ ସିଏ ଉପରିସ୍ଥ କର୍ମଚାରୀ ତାଙ୍କର ଶିକ୍ଷକଙ୍କୁ ଲେଖିକି ଚାହିଁଲେ ଯେ ମୋତେ ରିହାତି ଦିଆଯାଉ ବା ମୋତେ ଛୁଟି ପ୍ରଦାନ କରାଯାଉ, ମୁଁ ଆଉ ଶିକ୍ଷା ଦେବାକୁ ଅନୁପଯୁକ୍ତ, କାରଣ ମୋ ଶାରୀରିକ ଅସୁସ୍ଥତା ଯୋଗୁଁ। ଛାଡ଼ିକି ଆସିବେ ବୋଲି ଘରର ସବୁ ଜିନିଷ ଆସବାବପତ୍ର ବାନ୍ଧି ସାରିଥାନ୍ତି। ବାନ୍ଧି ସାରିକି ଯେତେବେଳେ ଫେରି ଆସିବେ ବୋଲି କଲିକତାକୁ ଚାହୁଁଥାନ୍ତି, କଲିକତାରେ ତାଙ୍କର କିଛି ବନ୍ଧୁ ଥାନ୍ତି, ଫେରି ଆସିବାକୁ ଚାହୁଁଥାନ୍ତି, ତାଙ୍କ ପାଖରେ ଆସିବା ପାଇଁ ପଇସା ନଥାଏ। ମନସ୍ତାପରେ ବସିଥାନ୍ତି। ସେତେବେଳେ ଆସ୍ତେ କିନି ସେ ଦେଖୁଥାନ୍ତି, ତାଙ୍କ ଘରର କବାଟଟା ଆପେ ଆପେ ଖୋଲି ହେଇ ଆସିଲା। ଖୋଲି ଆସିଲା, ବାବା ନିଜେ ଠିଆ ହେଇକି ତାଙ୍କୁ କହୁଛନ୍ତି, ମୋତେ 75 ଟଙ୍କା ଦକ୍ଷିଣା ଦିଅ। ହାତ ପତେଇଚିନି ବାବା, ନା ମୋ ପାଖରେ ତ ଫେରିବାକୁ ପଇସା ନାହିଁ, ରାସ୍ତା ଖର୍ଚ୍ଚ କରିବାକୁ ପଇସା ନାହିଁ, ମୁଁ ଚିନ୍ତାରେ ବସିଛି, କିଏ ସାହାଯ୍ୟ କଲେ ମୁଁ ବି ଯିବି ବୋଲି। ନା, ହେ କବୋର୍ଡ଼ରେ 75 ଟଙ୍କା ଅଛି। ସେ ବହୁତ ଦିନ ପୂର୍ବରୁ ଏହି କବୋର୍ଡ଼ରେ 75 ଟଙ୍କା ରଖିଦେଇଥିଲେ, ଯେଉଁଟାକି ତାଙ୍କର ବି ଜ୍ଞାତସାର ବାହାରେ ଅଛି। ସେ ଆଉ ଜାଣିପାରୁନାହାନ୍ତି 75 ଟଙ୍କା ସେ ରଖିଥିଲେ, କେଉଁଦିନ ରଖିଦେଇଛି, ନିହାତି ରହିଯାଇଛି। ନା, ଏ କବୋର୍ଡ଼ ଉପରେ 75, ବାବା ଜାଣୁଛନ୍ତି କେମିତି ସବୁ 75 ଟଙ୍କା ଅଛି, ମୋତେ ଏହି 75 ଟଙ୍କା ଦିଅ। ବାବା ହାତ ପତେଇଛନ୍ତି, ସିଏ 75 ଟଙ୍କା ଯେଉଁଟାକି ତାଙ୍କ ରାସ୍ତା ଖର୍ଚ୍ଚ ହେଇଯିବ। ସିଏ ଯେତେବେଳେ ଯାଇକି 75 ଟଙ୍କା ସତକୁ ସତ ଦେଖିଲେ, ବାବା କେମିତି ଜାଣୁଛନ୍ତି 75 ଟଙ୍କା ଅଛି ବୋଲି, କବୋର୍ଡ଼ ଦେଖିଲାକୁ ଏକ୍ଜାକ୍ଟ 75 ଟଙ୍କା ଅଛି। ସେଠୁ ଯେତେବେଳେ ସିଏ 75 ଟଙ୍କା ଆଣିକି ବାବାଙ୍କୁ ଦେବା ପାଇଁ ବି ଆଗ୍ରହ ଅଛି, କାରଣ ଯେତେବେଳେ ଲୋକ କିଛି ପାଏ ସେ ନିଶ୍ଚୟ ଚତ୍ୱାର ଧନମାଦାୟ ଧର୍ମାଗ୍ନି ନୃପତସ୍କର, ଅର୍ଥାତ୍ ଧନର ଅଧିକାରୀ ଚାରିଜଣ। ଯେ ମୋର କିଛି ଆବଶ୍ୟକତା ଥିଲା, ମୁଁ କିଛି ପଇସା ପାଇଗଲି, ମୁଁ ଏଟାକୁ ଭଗବାନଙ୍କୁ କିଛି ଧର୍ମରେ କିଛି ନିଯୁକ୍ତି କରିଦେବି। ଅର୍ଥ ଧର୍ମାର୍ଥେ କାମ ତସ୍କର, ଅର୍ଥ ଚାରି ଭାଗରେ ମୁଁ ଏଇ ପଇସାକୁ ବିଭକ୍ତ କରିଦେବି। ସେ ପଇସାକୁ ଆଣିକି ବାବାଙ୍କୁ କିଛି ଦେବାକୁ ଚିନ୍ତା କରିକି ପଛକୁ ଅନେଇଲାକୁ ବାବା ଅନ୍ତର୍ଧ୍ୟାନ ହେଇଗଲେଣି। ତାଙ୍କର ସେ ପଇସାଟିରେ ସିଏ ଖୁସିରେ ପୁଣି କଲିକତା ଆସିଲେ। କଲିକତା ଆସିକି ସେ ବାବାଙ୍କର ଫଟୋଟି ଦେଖିଥାନ୍ତି। ଆସିକି ଯିଏ ଲେଖକ ତାଙ୍କ ପାଖାପାଖି ସିଏ ରହୁଥାନ୍ତି, ତାଙ୍କର ଜଣେ ଭାଇ ହେଇଠି ଥାନ୍ତି। ଦିନେ ଲେଖକ ଦେଖିଲେ, ତୁମେ ଏଙ୍କୁଇ ଦେଖିଥିଲ କି ନା? ଲେଖକଙ୍କ ପାଖରେ ସିଏ ଯେତେବେଳେ ଦେଖୁଛନ୍ତି, ସେ ବାବାଙ୍କର ଫଟୋ ଟିକେ ଦେଖି ଚିନ୍ତା କରୁଛନ୍ତି, ଏଇ ବାବା ତ ମୋତେ କହିଲେ ଏହି 75 ଟଙ୍କା ଅଛି, ନା ଇଏ କିଏ? ନା ଇଏ ଶିରିଡ଼ିର ସାଇବାବା। ତେଣୁ ବାବା ଜାଣୁଛନ୍ତି କେମିତି 75 ଟଙ୍କା ଭକ୍ତର ପାଖରେ ଯାଇକି ବାବା ଆପେ ଆପେ ପହଞ୍ଚି ଯାଉଛନ୍ତି, ଆବଶ୍ୟକ ଅନୁଯାୟୀ ଭକ୍ତର ମନୋକାମନା ପୂର୍ଣ୍ଣ କରୁଛନ୍ତି। ତେଣୁ ବାବା ହେଉଛନ୍ତି କଥା କୁହା ଠାକୁର, କଥା।
କିନ୍ତୁ ସେ ବର୍ତ୍ତମାନ ଶରୀରରେ ନାହାନ୍ତି। ଆମେ ସମସ୍ତେ ଜାଣୁ ଯେ ଯେତେବେଳେ ଆମେ ଗୋଟେ ମାନବ ଶରୀର ଧାରଣ କରିଛେ, ଭଗବାନ ଏମିତି ଶକ୍ତି ଦେଇଛନ୍ତି ଯେ ଆମମାନଙ୍କୁ ଆମେ ସବୁ କଥା କହିପାରୁ। ଯେତେବେଳେ ଆମେ କୌଣସି ଠାକୁରଙ୍କୁ ପୂଜା କରୁଛୁ, ସେମାନଙ୍କୁ ନିର୍ଗୁଣ ରୂପରେ ସେମାନଙ୍କର ପୂଜା କରୁଛୁ। ଯେତେବେଳେ ସେ ରୂପଟା ସେମାନେ ଯେମିତି ଶରୀର ମାନେ ମାନବ ରୂପରେ ସେମାନେ ନାହାନ୍ତି, ଆମେ ସେମାନଙ୍କର ପ୍ରତୀକକୁ ଗୋଟେ ପୂଜା କରୁଛୁ, ମୂର୍ତ୍ତିକୁ ପୂଜା କରୁଛୁ ବା ସେମାନଙ୍କର ଫଟୋ ଚିତ୍ରକୁ ପୂଜା କରୁଛୁ। ଆମେ ଯେତେବେଳେ ପୂଜା କରୁଛୁ, ଯେତେ ଭକ୍ତିଭାବ ସହକାରେ କରୁନା କାହିଁକି, ଆମ ମନରେ ଗୋଟେ ଏମିତି ଭାବନା ଆସେ ଯେ ସେ ମୋର ପ୍ରାର୍ଥନା ଶୁଣୁଛନ୍ତି କି, ମୋ ସହିତ ସେ କଥାବାର୍ତ୍ତା କରିବେ କି। ଯଦି ସେଟା ହୁଏ, ତାହେଲେ ପାରସ୍ପରିକ ସମ୍ପର୍କଟା ବେଶୀ ବଢ଼ିଯାଏ, ବେଶୀ ନିକଟତର ହେଇଯାଏ।
ଏଇ କ୍ଷେତ୍ରରେ ଆମେ ଦେଖିବା ଭକ୍ତମାନଙ୍କ ଭିତରେ ଏମିତି ଗୋଟେ ଆବେଗ ଆସୁଛି ଯେ ତାଙ୍କର ଠାକୁର ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏମିତି ସବୁ ସାଇ ଭକ୍ତମାନଙ୍କର ହେଉଛି। ସେମିତି ଶତପଥୀ କ'ଣ କହିବେ?
ଯେତେବେଳେ ଆପଣ ଯେକୌଣସି ଦେବତା ହଉ, ଯେତେବେଳେ ତାଙ୍କୁ ପୂଜା କରନ୍ତି, ସେତେବେଳେ ତାଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତି। କ'ଣ କଥାବାର୍ତ୍ତା କରନ୍ତି? ଆମର ଗୋଟିଏ କଥା ଅଛି ଯେ "Silence is the eloquent speech." ଇଂରେଜୀରେ ଗୋଟେ କଥା ଅଛି, "Silence is the eloquent speech." ନୀରବତା ହେଉଛି ସବୁଠାରୁ ବଡ଼ ଭାଷା। ସବୁଠୁ ବଡ଼ ଭାଷା ହେଉଛି ନୀରବତା, ଶବ୍ଦ ନୁହେଁ। ଏବଂ ଯେତେବେଳେ ଆପଣ ଈଶ୍ୱରଙ୍କ ସମ୍ମୁଖରେ ବସନ୍ତି, ଯିଏ ହଉ, ବାବା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯେକୌଣସି ଈଶ୍ୱର ହୁଅନ୍ତୁ, ଆପଣ ଦେଖିବେ ସେଠି ଚୁପଚାପ ହେଇକରି ଆପଣ ବସନ୍ତି କିମ୍ବା କିଛି ଶ୍ଳୋକ ଆବୃତ୍ତି କରନ୍ତି। ଏ ଦୁଇଟା ଜିନିଷ ହୁଏ। ଶ୍ଳୋକ ଯେତେବେଳେ ଆପଣ ଆବୃତ୍ତି କରନ୍ତି, କାହିଁକି କରନ୍ତି? ଘଣ୍ଟ ବଜାନ୍ତି, ଶ୍ଳୋକ ଆବୃତ୍ତି କରନ୍ତି ଯେ ଅନ୍ୟ କୁଆଡ଼େ ଆପଣଙ୍କର ଧ୍ୟାନଟା ଅନ୍ୟ କୁଆଡ଼େ ଯିବନି, ଆପଣଙ୍କର ମନଟା ଚଞ୍ଚଳ ହେବନି, ବାହାରେ ଯାହା କିଛି ଘଟିଯାଉ ନା କାହିଁକି ଆପଣ ସେସବୁ କିଛି ଶୁଭିବନି। ସେଇଥିପାଇଁ ଆପଣ ଶ୍ଳୋକ ଆବୃତ୍ତି କରନ୍ତି। ଆଉ ଯେଉଁମାନେ ଦେଖିବେ କିଛି ନ କରିକିରି ଧ୍ୟାନରେ ବସନ୍ତି ଯେଉଁମାନେ, ସେମାନେ ପ୍ରକୃତରେ ଡାଇରେକ୍ଟ କମ୍ୟୁନିକେସନ୍ କରନ୍ତି ଈଶ୍ୱରଙ୍କ ସହିତ। ଈଶ୍ୱର ବୋଇଲେ ଗୋଟେ ଜୀବଧାରୀ ବ୍ୟକ୍ତି ନୁହେଁ। ଈଶ୍ୱର ବୋଇଲେ ଗୋଟେ ଯାହାର କି କୌଣସି ସ୍ୱରୂପ ନାହିଁ, ଯାହାର ଗୋଟେ ଅନ୍ତରୀକ୍ଷ ସହିତ ଯାହାର ଆପଣ ଗୋଟେ କୌଣସି, ଯେତେବେଳେ ଆପଣ ଏକଦମ ଧ୍ୟାନରେ ମଗ୍ନ ରହିଯିବେ, ସେତେବେଳେ ଆପଣଙ୍କ ଆଗରେ କୌଣସି ବ୍ୟକ୍ତି, କୌଣସି କିଛି ଆପଣଙ୍କ ଦ୍ରବ୍ୟ କିଛି ଆପଣଙ୍କ ଦୃଷ୍ଟି ହେବନି। ଏବଂ ସେତିକିବେଳେ ଆପଣ ଗୋଟେ ଭାଷାରେ କଥାବାର୍ତ୍ତା କରନ୍ତି ଏବଂ ସେ ଭାଷାର ଅର୍ଥ, ସେ ଭାଷା କ'ଣ ଯେ ମୋତେ ତୁମେ ମୁକ୍ତି ଦିଅ, ପ୍ରକୃତରେ ଯେଉଁ ଆମେ ଆସିଛେ। ଏବଂ ସେତିକିବେଳେ ଆପଣ କ'ଣ କରନ୍ତି ନା, ଆପଣଙ୍କ ଭିତରେ ଆଉ ଯେତେବେଳେ ଧ୍ୟାନସ୍ଥ ହେଇଯାଆନ୍ତି ଆପଣ ଏବଂ ଈଶ୍ୱରଙ୍କ ସହିତ ଆପଣଙ୍କର ସଂଯୋଗ ସ୍ଥାପନ ହେଇଯାଏ, ସେତେବେଳେ ଯେଉଁ ଭାଷା ହୁଏ ସେ ଭାଷାରେ ଆଉ ନିଜର ଦୁଃଖ ନଥାଏ। ସେଥିରେ ଆସେ ଆପଣଙ୍କର ଅପୂର୍ବ ଆନନ୍ଦ, ଅପୂର୍ବ ଯାହାକୁ ଆପଣ ଚିଦାନନ୍ଦ ବୋଲିକିରି କୁହନ୍ତି। ତେଣୁ ବାବାଙ୍କ ସହିତ ମଧ୍ୟ ଠିକ୍ ସେଇଆ ହୁଏ। ବାବାଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ଆମେ ଅନୁଭବ କରେ, କାରଣ ସମସ୍ତଙ୍କ କ୍ଷେତ୍ରରେ ସେ ଆସିବନି। ସେ ଆସିବା ପାଇଁ ହୁଏତ ଏ ଜନ୍ମରେ ହେଇପାରେ, ଘଣ୍ଟାକରେ ବି ହେଇପାରେ। ଯେମିତି ଗୁରୁଜୀଙ୍କ କ୍ଷେତ୍ରରେ, ତାଙ୍କ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ହେଇଗଲା। ସେ କିଛି କିଛି ବର୍ଷ ଭିତରେ ସେ ଡାଇରେକ୍ଟ ବାବାଙ୍କ ସହିତ କଥାବାର୍ତ୍ତା କରିପାରିଲେ। ଆଉ ରାମପ୍ରସାଦଙ୍କ ସହିତ ମଧ୍ୟ ଠିକ୍ ସେଇଭଳି ହେଇଥିଲା। ରାମପ୍ରସାଦ ହେଉଛନ୍ତି ପ୍ରଖ୍ୟାତ କାଳୀ ମା ଶ୍ୟାମା ଭକ୍ତ। ସିଏ ଶ୍ୟାମା ସଙ୍ଗୀତ ତାଙ୍କର ରହିଛି ବହୁତ, ଆପଣ ଜାଣିଥିବେ। ସିଏ ଯେତେବେଳେ ସେ କାଳୀଙ୍କ ସହିତ ସେ କଥାବାର୍ତ୍ତା କରନ୍ତି, ସେ କହିବେ, "ଶ୍ୟାମା, ଟିକେ ଆସିଲ, ମୋତେ ମୁଁ ବାଡ଼ ବୁଝୁଛି, ଟିକେ ଧରିଲ ମୋ ସାଙ୍ଗରେ।" ଯାଇକିରି ମା ଯାଇକି ତାଙ୍କ ସାଙ୍ଗରେ ବି ବାଡ଼ ବି ଧରିଛନ୍ତି। କାମ କରୁଥିବେ, ଲେଖୁଥିବେ, ଭୋକ ହେଲାଣି, କିଛି ଆଜି ମୁଁ ଖାଇନି, ଦେଖିଲା ବେଳକୁ ତାଙ୍କର ରୋଷେଇ ହେଇକି ଥୁଆ ହେଇଥିବ ଏବଂ ତାଙ୍କ ପାଖରେ ଆସିକି ମା ତାଙ୍କୁ ଦେଉଥିବେ ଖାଇବା ପାଇଁ। ତେଣୁ ସେଥିପାଇଁ ଯେଉଁ ସାଧନା ଦରକାର, ସେଥିପାଇଁ ଯେଉଁ ନିଷ୍ଠା ଦରକାର, ହଠାତ୍ ମିଳେ ନା। ଆମେ ଖାଲି ଏଠି ବସିକିନା ଆଲୋଚନା କରିଦେବା ଯେ ସେଇ ସବୁ ସାଇଲେନ୍ସ। ଠିକ୍ ସେମିତି ବାବାଙ୍କ ସହିତ ଆପଣ ଯେତେବେଳେ ଦେଖିବେ, ଆପଣ ଯେତେବେଳେ ଅତି ମାତ୍ରାରେ ତାଙ୍କ ସହିତ ମିଶିଯିବେ ବାବାଙ୍କ ସହିତ, ଆପଣ ଦେଖିବେ ଯେ ଆପଣ ଆଉ ବାବା ତା ଭିତରେ କିଛି ତଫାତ ରହୁନି। ଘରୁ ମନେକର ଆସୁଛନ୍ତି ଆପଣ, ଫଟୋକୁ ଚାହିଁବେ, ବାବା ଯାଉଛି, ସତେ ଯେମିତି ଘରର ମୁରବୀ ବସିଛି ଆପଣଙ୍କ ପାଖରେ। ସେ ଭାବ ଯେତେବେଳେ ଆପଣଙ୍କ ଭିତରେ ଆସିଯିବ, ସେତିକିବେଳେ ଆପଣଙ୍କର ଆତ୍ମ ଉପଲବ୍ଧି ଆସିଯିବ। ଆଉ ଆତ୍ମ ଉପଲବ୍ଧି ନହେଲେ ଆପଣ ବାବାଙ୍କ ସହିତ କଥାବାର୍ତ୍ତା କରିପାରିବେନି।
ଏଠି କିନ୍ତୁ ଦୁଇଟା କଥା ଆମେ ଦେଖିବା, ଯାହା ନିଜେ ସାଇବାବା କହିଥିଲେ ଯେତେବେଳେ ସେ ଶରୀର ଛାଡ଼ି ଯିବା ପୂର୍ବରୁ। ସେ କହିଥିଲେ, ମୁଁ ଚାଲିଯାଉଛି ବୋଲି ତୁମେ ନିରାଶ ହୁଅ ନାହିଁ, ମୋର ସମାଧି ତୁମ ସହିତ କଥାବାର୍ତ୍ତା କରିବ, ଚଳପ୍ରଚଳ କରିବ, ତୁମର ଯେତେବେଳେ ଯେତେ ଦୂରରେ ତୁମେ ଥାଉ ନା କାହିଁକି, ତୁମେ ଯେଉଁଠି ଡାକିବ ମୁଁ ତତ୍କ୍ଷଣାତ୍ ପହଞ୍ଚିବି, ଏମିତି ସେ କହିଥିଲେ। କିନ୍ତୁ ଆଜି ଦେଖାଯାଉଛି ଯେ ସାଧାରଣରୁ ସାଧାରଣତର ବ୍ୟକ୍ତିମାନେ, ଯେଉଁମାନେ ପ୍ରଥମ ଥର ଶିରଡ଼ିକି ଯାଉଛନ୍ତି, ଯେଉଁମାନେ ଭକ୍ତି କ'ଣ ଜାଣନ୍ତି ନାହିଁ, ସେମାନେ ବି ଏମିତି କହୁଛନ୍ତି ଯେ ହଁ, ସାଇବାବା ଆମର ପ୍ରାର୍ଥନା ଶୁଣୁଛନ୍ତି, ଯେତେବେଳେ କୌଣସି ବିପଦ ଆସୁଛି ତାର ସୂଚନା ସେ ଆଗରୁ ଆମକୁ ଦେଇ ଦେଉଛନ୍ତି। ଏମିତି କଥା ହେଉଛି। ଶ୍ରୀମତୀ ପୁରୋହିତ କ'ଣ କହିବେ?
ସାର୍ ଯାହା କହିଲେ ମୁଁ ବି ସେଥିରେ ଏକମତ ଯେ ଆମେ ଯେତେବେଳେ ଧ୍ୟାନରେ ବସେ, ଆମେ କିଛିଟା ଆମ ମାଇଣ୍ଡରେ, ସବକନସିୟସ୍ ମାଇଣ୍ଡରେ ଯାହା ଥାଏ ଆମେ କନେକ୍ଟ କରୁ ସାମ୍ନା ଲୋକ ସହିତ। କିନ୍ତୁ ଯେତେବେଳେ ସଗୁଣ ଉପାସନା କରୁ କରୁ ମଣିଷ ନିର୍ଗୁଣତା ଆଡ଼କୁ ଯାଏ, ଯାହା ସାର୍ କହିଲେ ବହୁତ ଭଲ କଥା। ସାଧାରଣ ମଣିଷଟିଏ ଆମେ ଯେତେବେଳେ ପୂଜା କରୁ, ଆମେ ନିର୍ଗୁଣତା କ'ଣ କିଛି ଜାଣିନଥାଉ। ଭଗବାନ କହିଛନ୍ତି, ମୁଁ ଯେତେବେଳେ ଯେଉଁଠି ପହଞ୍ଚି ପାରୁନି, ମୁଁ ସନ୍ଥ ଆତ୍ମାମାନଙ୍କୁ ପଠେଇଛି। ତ ସେଇ ସମୟରେ ମନ ଭିତରେ ଯାହା ବି ଆବେଗ ଥାଏ, ଯାହା ବି ଥାଏ, ଆମେ ତାଙ୍କ ସାମ୍ନାରେ ପରିପ୍ରକାଶ କରୁ। ଭକ୍ତରେ ବନ୍ଧା, ଭାବରେ ବନ୍ଧା ଭଗବାନ। ତ ସେଇ ଜିନିଷଟି ବାବାଙ୍କ ପାଖରେ ହୁଏ। ସାଧାରଣ ମଣିଷଟିଏ ସେ ଜାଣେ ନା କ'ଣ ବଡ଼ ବଡ଼ କଥା କିଛି ଜାଣେ ନା, ଧ୍ୟାନ କ'ଣ, ମଗ୍ନ କ'ଣ କିଛି ଜାଣେ ନା। ସାଧାରଣ ତାର କିଛି ଗୋଟେ ଇଚ୍ଛା ନେଇକି ଯାଇକି ସେ ବାବାଙ୍କ ପାଖରେ ପହଞ୍ଚିଥାଏ। ତ ବାବା ସେଇ ଜିନିଷଟିକୁ ଶୁଣିକରି ଯେଉଁ କେମିତି ତାଙ୍କ ପ୍ରତି ବିଶ୍ୱାସ କେମିତି ଆସିବ ସାଧାରଣ ଲୋକର? ଯଦି ସେ ଯାହା ଆଶା ନେଇକି ଯାଇଥିବ ତାହା ପୂରଣ ହେଲେ ଯାଇକି ସେ ଜାଣିବ ଯେ ହଁ, ବାବା ମୋ କଥା ଶୁଣିଲେ। ତ ବାବା ଠିକ୍ ମନ କଥା ବୁଝିପାରିଲା ଭଳିଆ ତା କାମଟି କରିଦିଅନ୍ତି। ତେଣୁ ବାବା ଯେ ଖାଲି ଆମ ଏଇ ଜାଗାରେ, ଗୋଟିଏ ଜାଗାରେ ଶିରିଡ଼ିରେ ହିଁ ବନ୍ଧା ନୁହନ୍ତି, ସେ ସବୁ ବର୍ତ୍ତମାନ ସାରା ବିଶ୍ୱରେ ସବୁ ଜାଗାରେ ବାବାଙ୍କର ଭକ୍ତ।
ଠିକ୍ ଅଛି, ଆପଣ ଯେମିତି କହିଲେ ଭାବରେ ହିଁ ବନ୍ଧା ହେଇଛନ୍ତି, ଭକ୍ତର ଭାବନାରେ ହିଁ, ଭକ୍ତର ଭାବରେ ହିଁ ଭଗବାନ ବନ୍ଧା ହେଇଛନ୍ତି, ତାକୁ ସେମିତିରେ ଭଗବାନ ମିଳନ୍ତି।
ଭାବରେ ହିଁ ବନ୍ଧା।
ଯେମିତି ସରଳତାର ସହିତ ଆମେ ଗୋଟେ ଧ୍ୟାନ କରୁ, ଯେମିତି ଆପଣ କହିଲେ ଯେକୌଣସି ଠାକୁରଙ୍କର ଯେକୌଣସି ରୂପ ସମ୍ମୁଖରେ ଆମେ ଯଦି ଧ୍ୟାନସ୍ଥ ହେଇକି ବସିବା ବା ପ୍ରାର୍ଥନା କରିବା, ତାହେଲେ ସେ ବି ଆମ ସହିତ ସେମିତି ଗୋଟେ ତାଙ୍କର କମ୍ୟୁନିକେସନ୍ ହେବ କି? ସେମିତି କଥାବାର୍ତ୍ତା ସେ କରନ୍ତି କି? କିମ୍ବା ଆଗରୁ ଅତୀତର ଇତିହାସ ପୃଷ୍ଠାରେ ଏମିତି ଦେଖାଯାଇଛି କି, ଯେହେତୁ ସଦ୍ଗୁରୁମାନେ ଜଣେ ମା ସଦୃଶ୍ୟ, ସେମାନେ ସବୁବେଳେ ଭକ୍ତର ଉତ୍ଥାନ ଚାହାନ୍ତି, ଭକ୍ତର କେମିତି ଉନ୍ନତି ହେବ ବା ସାଧାରଣ ଲୋକଙ୍କର, କେବଳ ସେମାନଙ୍କ ନିକଟକୁ ଆସୁଥିବା ଭକ୍ତ ନୁହେଁ, ସଂସାରର ସାଧାରଣ ଲୋକମାନଙ୍କର କେମିତି ମୁକ୍ତି ପ୍ରାପ୍ତ ହେବ, ମୋକ୍ଷ ପ୍ରାପ୍ତି ହେବ, ସେଇ କାମନା କେବଳ ସେମାନଙ୍କର ଥାଏ। ସେଇଥିପାଇଁ ସେମାନେ ଧରାପୃଷ୍ଠକୁ ଆସିଥାନ୍ତି। ତେଣୁ ସେମାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଏଇଟା ଶୀଘ୍ର ଫଳ ମିଳେ। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ଈଶ୍ୱର ଯେତେବେଳେ ଆମେ ସମସ୍ତେ କୁଆଡ଼େ କି ଯାହା ମ୍ୟାଡ଼ାମ୍ ଆମର କହିଲେ, ଆମେ ପ୍ରକୃତରେ ଯେପର୍ଯ୍ୟନ୍ତ ମାଗୁଥିବା ସେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ପାଇବାନି। ସେ ହୁଏତ ଆମର ମନସ୍କାମନା ପୂର୍ଣ୍ଣ କରିଦେବେ। ଆମେ କେତେବେଳେ ଦେବା, ଆମେ ଯେତେବେଳେ ଦେବାକୁ ଆରମ୍ଭ କରିବା, ଯେତେବେଳେ ସମର୍ପଣ କରିବା ନିଜକୁ, ନିଜକୁ ସମର୍ପଣ କରିବାର ଅର୍ଥ ଯେତେବେଳେ ଆମେ ନିଜକୁ ସମର୍ପଣ କରିଦେଉଛେ ସେତେବେଳେ ଆଉ ଆମେ କିଛି ମାଗିପାରିବାନି। ନିଜକୁ ସମର୍ପଣ କରିଦେବା ପରେ ପରେ ଦେଖିବେ ଆପଣ ଈଶ୍ୱର ଆପଣଙ୍କ ପାଖରେ ସେତିକିବେଳେ ଆସିବେ। ମହାଭାରତ କଥା ମୁଁ ଆପଣଙ୍କୁ କହୁଛି। ମହାଭାରତରେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ସମସ୍ତେ ଦେବତା ହିସାବରେ ପୂଜା କରିଛନ୍ତି। ସେ ଦ୍ରୌପଦୀ ହୁଅନ୍ତୁ, ଭୀମ ହଉ, ଦୁର୍ଯ୍ୟୋଧନ ବି ହୁଅନ୍ତୁ, ସମସ୍ତେ। କିନ୍ତୁ ଏକମାତ୍ର ଗୋଟିଏ ଲୋକ ଯିଏକି ଶ୍ରୀକୃଷ୍ଣଙ୍କୁ ମାନେ ଇଏ ହିସାବରେ ବିଷ୍ଣୁ ରୂପରେ, ଭଗବାନ ରୂପରେ ପୂଜା କରିନି। ସେ ତାଙ୍କୁ ଭଗବାନ ବୋଲି କେତେବେଳେ ସ୍ୱୀକାର କରିଛି ନା ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଇଛି ଏବଂ ତାକୁ ସେ ଭଗବତ ଗୀତା ଯେତେବେଳେ କହୁଛନ୍ତି, ଯେତେବେଳେ ବୁଝାଉଛନ୍ତି ସଂସାରର ନିୟମ କ'ଣ, ସଂସାରରେ କେମିତି ତୁମେ ରଖିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ସେ ତାଙ୍କୁ ସଖା ବୋଲିକିରି କହିଛନ୍ତି। ତେଣୁ ଈଶ୍ୱରଙ୍କୁ ଆମେ ସଦାବେଳେ ଚେଷ୍ଟା କରିବା ସେ ଆମର ସଖା। ସେ ଏଇ ଭାବଟା ଯେତେବେଳେ ଆପଣ ଦେଖନ୍ତୁ, ରାଧା ବି ଦେଖନ୍ତୁ, ଇଭେନ୍ କୁବୁଜା ଦାସୀ ବି ଦେଖନ୍ତୁ, ସେମାନେ ସମସ୍ତେ ଈଶ୍ୱରଙ୍କୁ ସଖା ହିସାବରେ ନେଇଛନ୍ତି। ତେଣୁ ସବୁବେଳେ ମୁଁ ଯେତେବେଳେ ମୋର ନିଜର ଅନୁଭୂତିରେ ମୁଁ କହୁଛି, ମୁଁ ଯେତେବେଳେ ପୂଜା କରେ ମୁଁ ଭାବେ ନା ଯେ ସେ ହେଉଛନ୍ତି ବହୁତ ଦୂରରେ ରହିଛନ୍ତି, ବହୁତ ଉପର, ଏ କଥା ମୁଁ ଚିନ୍ତା କରେ ନା। ମୁଁ ଭାବେ ସେ ଯେମିତି ମୋ ପାଖରେ ଅଛନ୍ତି। ସେଇ ଉପଲବ୍ଧି ଯେତେବେଳେ ଆପଣଙ୍କ ଭିତରେ ଆସିଯିବ ନା, ଆପଣ ଦେଖିବେ ଆପଣ ସବୁକିଛି ପାଇଗଲେ। ଏବଂ ସେତିକିବେଳେ ଆପଣ ଦେଖିବେ ଯେ ସେତିକିବେଳେ ସେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ଆପଣ ଅନୁଭବ କରିବେ ଯେ ନା ନା, ତୋର ଦୁଃଖ କିଛି ନାହିଁ, ତୁ ତ ମୋ ପାଖକୁ ଆସିଛୁ, ତୋତେ କିନ୍ତୁ କର୍ମଫଳ ଭୋଗ କରିବାକୁ ପଡ଼ିବ। ବାବା ଦେଖନ୍ତୁ, ଅନେକ କ୍ଷେତ୍ରରେ ଆପଣ ସାଇ ସଚ୍ଚରିତ୍ରରେ ବି ଦେଖିବେ ଲେଖା ହେଇଛି ଯେ କର୍ମଫଳ ଭୋଗ କରିବାକୁ ପଡ଼ିବ। ଡକ୍ଟର ଯେତେବେଳେ ଯାଇଛନ୍ତି, ଯେଉଁ ବାବୁ ଡକ୍ଟର ପିଲେ ଯେତେବେଳେ ଯାଇଛନ୍ତି, ତାଙ୍କର ବାଳମୂଳିଆ ହେଇଛି, ସେ କହୁଛନ୍ତି ଆରେ ତାକୁ ତ ତାର କର୍ମଫଳ ଭୋଗ କରିବାକୁ ପଡ଼ିବ ନା। ହଁ, ସେଠୁ ବାବା କହିଛନ୍ତି ନା ତାର 10 ଜନ୍ମର କର୍ମଫଳ କାହିଁକି ସେ ଭୋଗିବ, ମୁଁ ସିଏ ତାକୁ ଗୋଟିଏ ସମୟ ଭିତରେ ତାକୁ ସେ ଭଲ କରିଦେବା ପାଇଁ କହିଛନ୍ତି। ଏବଂ କିଭଳି ଭାବରେ ଜାଣିଛନ୍ତି ସେ ବର୍ଣ୍ଣନା କରାଯାଇଛି। ଆସିଲା ସେ ଲୋକଟି ତାଙ୍କର ସେ ବାଳମୂଳିଆ ଉପରେ ଚଢ଼ିଗଲା, ସେ ବତର ଯେଉଁ ମଞ୍ଜି ବାହାରିଗଲା ଏବଂ ସେ ଭଲ ହେଇଗଲେ। ତେଣୁ ସିଏ ଚାହିଁଲେ ସବୁ କିଛି କରିପାରିବେ।
ଅର୍ଥାତ୍ ଆପଣ ଏକଥା ସ୍ୱୀକାର କରନ୍ତି କି ଯେ ଈଶ୍ୱର ହଁ କଥାବାର୍ତ୍ତା କରନ୍ତି ଲୋକମାନଙ୍କ ସହିତ, ସାଧାରଣ ଭକ୍ତମାନଙ୍କ ସହିତ? ଯେମିତି ଆମେ ଗୋଟେ ଉଦାହରଣ ଆମେ ଗୋଟେ ହଁ, ଆମେ ଗୋଟେ ମୁଁ ଗୋଟେ ଏଠି ଗୋଟେ କହେ,
ଆପଣ ଜାଣିପାରିବେନି। ସାଧାରଣ ଭକ୍ତ ମୁଁ କହୁଛି, ସାଧାରଣ ଭକ୍ତ କଥା ବି ଆପଣ ଯେ କହୁଛନ୍ତି, ଯିଏ ବି ଯାଉଛି ତା ସିଏ ବି କଥାବାର୍ତ୍ତା କରୁଛି, ସେ ବି କହୁଛି ତାକୁ, ଏବଂ ଈଶ୍ୱର ବି ତାକୁ। ଆପଣ ଈଶ୍ୱର କ'ଣ? ଆପଣଙ୍କର ଈଶ୍ୱର ହେଉଛି ପ୍ରକୃତିରେ ବିବେକ। ଯେଉଁ ବିବେକଟା ଆପଣଙ୍କ ପେଟ ଭିତରେ ରହିଛି କି ମସ୍ତିଷ୍କ, ଆପଣ ତ୍ରିନୟନ କଥା ଯେଉଁ କହୁଛନ୍ତି, ଯେଉଁ ଦୁଇଟା ଆଖି ଆଉ ଗୋଟେ ସେ ବିବେକ ହେଉଛି ଆଖି। ସେ ବିବେକ ଯେତେବେଳେ ଆପଣଙ୍କ ଭିତରେ ଜାଗ୍ରତ ହେଇଯିବ, ଆପଣ ଦେଖିବେ ଆପଣ ସବୁକିଛି ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଯିବ।
ଏଠି ମୁଁ ଗୋଟେ ଉକ୍ତି କହେ, ଯେଉଁଟାକି ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ, ଆପଣ ପଢ଼ିଥିବେ ସେ କଥା। ସେ କହିଲେ, "I have talking terms with Lord Jagannath." ଅର୍ଥାତ୍ ଭଗବାନ ଜଗନ୍ନାଥଙ୍କ ସହିତ ମୋର କଥାବାର୍ତ୍ତାର ସମ୍ପର୍କ ଅଛି।
ହଁ, ସେ ସେଇଭଳି ଭାବରେ।
ସିଏ ଏମିତି ଧରିନିଅନ୍ତୁ ସେଟା କହିଥିଲେ। ତ ଜଣେ ସାଧାରଣ ବ୍ୟକ୍ତିର କି ଯେକୌଣସି ବ୍ୟକ୍ତିର ଏମିତି ଜଗନ୍ନାଥଙ୍କ ସହିତ ବା ସାଇବାବାଙ୍କ ସହିତ ବା ଯେକୌଣସି ତାର ଇଷ୍ଟଙ୍କ ସହିତ କମ୍ୟୁନିକେସନଟା ସମ୍ଭବ କି ବା ହେଇପାରେ କି?
ମୁଁ ବି କହୁଛି, ଅନୁଭୂତିରେ ମୁଁ କହୁଛି ସେ ବିଜୁ
ଭଗବାନଙ୍କ ପାଖରେ ଆସ୍ଥା ଯାହାର ଦୃଢ଼, ହୃଦୟଟା ନିର୍ମଳ ହେଲେ ଆସ୍ଥାଟା ଦୃଢ଼ ହେବ। ହୃଦୟ ଯେ ପର୍ଯ୍ୟନ୍ତ ଗ୍ଲୁମି ମାଇଣ୍ଡ ରହିବ, ସେ ପର୍ଯ୍ୟନ୍ତ ଈଶ୍ୱରୀୟ ଅନୁଭୂତିଟା ଆମର ଆସିବନି। ଈଶ୍ୱରଟା ଆମେ ଯେତେବେଳେ ହୃଦୟଟା ଖୋଲା ହେଇଯିବ, ଭଗବାନ ନିଶ୍ଚୟ ଆସି ହୃଦୟ ଭିତରେ ବସିଯାଆନ୍ତି। ତାଙ୍କର ଯେଉଁ ପଜିଟିଭନେସ୍ ଥାଏ, ମୁଁ ଯାଉଛି ଇଲେକ୍ସନ୍ ଲଢ଼ିବାକୁ, ସେଇଟା ହିଁ ଈଶ୍ୱର ପ୍ରାପ୍ତି। ଆଉ ଏହି ଗୁଣଟା ତାଙ୍କୁ ବଢ଼େଇ ଦିଏ। ଆଉ ସମସ୍ତଙ୍କର ଈଶ୍ୱର ହୃଦୟ କମଳ ମଧ୍ୟେ ପଦ୍ମ ବିମ୍ବାସନସ୍ତମ ସକଳ ବପୁଷି ବୀଜମ ସୃଷ୍ଟି ସଂହାର ହେତୁ ଅମଳମ ଅମୃତ ଜ୍ୟୋତି ନିର୍ମିତମ ହଂସ ରୂପମ ଭବତୁ ଭବତୁ ହୃଦୟ ଜାଲಂ ଚିନ୍ତୟତ ଆତ୍ମା ରୂପ। ଆତ୍ମାରୁ ଈଶ୍ୱର ପ୍ରାପ୍ତି ଅନୁଭବ ହୁଏ। ଆତ୍ମା ଯେପର୍ଯ୍ୟନ୍ତ ପ୍ରସନ୍ନତା ନ ହେବ, ଈଶ୍ୱର ପ୍ରାପ୍ତି ହେଇପାରିବନି। ଆତ୍ମା ଯେତେବେଳେ ପ୍ରସନ୍ନ ହେଇଯିବ, ଈଶ୍ୱର ଆପେ ଆପେ ଆସିକି ଆତ୍ମା ଭିତରେ ପଶିଯାଆନ୍ତି। ଈଶ୍ୱର ଚାହାନ୍ତି ଏଇ ଆତ୍ମାରେ ମୋର ଆବଶ୍ୟକ, ମୁଁ ଏଠି ରହିବା ଦରକାର, ଆଉ ଯାହାଦ୍ୱାରା ଅନେକ କିଛି କାର୍ଯ୍ୟ ହେଇପାରିବ।
ଅର୍ଥାତ୍ ଈଶ୍ୱର ଆମ ଗହଣରେ ବିଦ୍ୟମାନ ବା ଯାହା ସବୁ କିଛି ଘଟୁଛି ସେସବୁର ସେ ଦ୍ରଷ୍ଟା, ସବୁ ଦେଖୁଛନ୍ତି, ଯାହାଙ୍କୁ ଆମେ ସର୍ବନିୟନ୍ତା ବୋଲି କହୁ, ସବୁ ଜାଣୁଛନ୍ତି ବୋଲି ସେ କଥାବାର୍ତ୍ତାର ଗୋଟେ ସମ୍ପର୍କଟା ହେଇପାରୁଛି। ଶ୍ରୀମତୀ ପୁରୋହିତ କ'ଣ କହିବେ?
ସେ ଆମେ ଯେଉଁ କହୁଛେ ଟକିଂ ଟର୍ମ ରହୁଛି ବାବାଙ୍କ ସହିତ, ଆମେ ଖାଲି ଯଦି ଆମେ ମାଗିବା କିଛି କିମ୍ବା ଆମେ ତାଙ୍କ ସହିତ କଥା ହେବା, ବସିବା, ସେଇଟା କେବଳ ନୁହେଁ। ଯେମିତି ସାର୍ ଗୋଟେ ଉଦାହରଣ ଦେଲେ ସେ ନନ୍ଙ୍କ ବାବଦରେ, ସେ ତାଙ୍କ ସହିତ ସେ ବାବାଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ, କିନ୍ତୁ ବାବା ତାଙ୍କୁ ଦେଖା ଦେଇଛନ୍ତି। କିନ୍ତୁ ବାବା ତାଙ୍କ ସହିତ ତାଙ୍କର ଏଇଟା ତା ମାନେ ସେ ଚାହୁଁଛନ୍ତି ତାଙ୍କର ଆସ୍ଥାଟା ବଢ଼େଇବା ପାଇଁ।
ପ୍ରାରବ୍ଧ, that is ପ୍ରାରବ୍ଧ।
That is ପ୍ରାରବ୍ଧ। ସାର୍ ଯେମିତି କହିଲେ, ଆମର ପ୍ରାରବ୍ଧଟାର କିଛି ତ ଆମକୁ ଭୋଗ କରିବାକୁ ପଡ଼ିବ, ବାକି ଅଧା ଆମେ ଯାହା ଯଦି ବାବାଙ୍କ
ସହିତ ଈଶ୍ୱର ଦର୍ଶନ ବି ସେଇ ପ୍ରାରବ୍ଧ ଉପରେ ନିର୍ଭର କରେ।
ଠିକ୍ ସାର୍। ତ ବାକି ତାଙ୍କ ସହିତ ତାଙ୍କ ସଂଯୋଗରେ ରହିଲେ ହୁଏତ ଆମକୁ ଯେତେ ଅଧିକ ଭୋଗ କରିବାକୁ ପଡ଼ିଥାନ୍ତା ତାହା କିଛି କଟି ଯାଇପାରେ, କିନ୍ତୁ ବାବା ଯେ ଭକ୍ତର ଡାକ ଶୁଣନ୍ତି ଏହା ନିହାତି।
ତେଣୁ ନିଶ୍ଚିତ ଭାବରେ କୁହାଯାଏ ଯେ ସେ କଥା କୁହା ଠାକୁର, ଯିଏ ତାଙ୍କର ଭକ୍ତମାନଙ୍କର ପ୍ରାର୍ଥନାକୁ ସବୁ ସମୟରେ ଶୁଣୁଛନ୍ତି। ଏଠି ବାବାଙ୍କ କ୍ଷେତ୍ରରେ ଆମେ କଥା ଦେଖାଯାଉଛି, କିନ୍ତୁ ଇତିହାସ ପୃଷ୍ଠାରୁ ଅନ୍ୟ ସଦ୍ଗୁରୁମାନେ ବା ସନ୍ଥମାନେ କେବେ ଆସିଛନ୍ତି ଯେ ଏମିତି ଲୀଳା କରିଛନ୍ତି କି? ଶତପଥୀ, ଆପଣ ଜାଣିଥିବେ
ଆପଣ ଦେଖନ୍ତୁ, ରାମକୃଷ୍ଣ ପରମହଂସ ହେଲେ, କବୀର ହେଲେ କିମ୍ବା ରାମଦାସ ହେଲେ, ଏମାନେ ସମସ୍ତେ ତାଙ୍କର ସେଇ ଠିକ୍ ଯେଭଳି ଭାବରେ ବାବା ଯେଉଁଭଳି ଭାବରେ ଆସିଛନ୍ତି ସେଇଭଳି ଭାବରେ ସେମାନେ ବି ଆସିଛନ୍ତି, ଆସିକି ନିଜର ଲୀଳା ପ୍ରଦର୍ଶନ କରିକି ଯାଇଛନ୍ତି ଏବଂ ଭକ୍ତମାନଙ୍କ ଭିତରେ। ଏବଂ ତାଙ୍କର ମେନ୍ କଥା ହେଉଛି, ମୁଖ୍ୟ ହେଉଛି ତାଙ୍କର ଯେଉଁ ଆବିର୍ଭାବର ମୁଖ୍ୟ କାରଣ ହେଉଛି ଜ୍ଞାନ ପ୍ରଦର୍ଶନ କରିବା। ଜ୍ଞାନ ପ୍ରଦର୍ଶନ କରିଦେଲେ।
ଏଠି ଆପଣ ଅନ୍ୟ ଯେଉଁ ସନ୍ଥମାନଙ୍କ କଥା କହିଲେ, ଦେଖନ୍ତୁ, ଯେଉଁମାନେ କବୀର, ନାନକ ଯେଉଁମାନଙ୍କ କଥା କହିଲେ, ସେମାନେ ଶରୀରରେ ଥିଲାବେଳେ କଥାବାର୍ତ୍ତାର ସମ୍ପର୍କ ସେ ଭକ୍ତମାନଙ୍କ ସହିତ ରଖିଛନ୍ତି, ସେମାନଙ୍କର ଉପକାର ଅନେକ କରିଛନ୍ତି, ଶିକ୍ଷା ଦେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଶରୀର ଛାଡ଼ି ଚାଲିଗଲା ପରେ ନିର୍ଗୁଣ ସତ୍ତାରେ ରହିକିରି ଯେଉଁଠି ଦେବତାମାନେ ଥାଆନ୍ତି ବୋଲି କୁହାଯାଏ ବା ପରମ ବ୍ରହ୍ମଙ୍କର ଯେଉଁ ଅବତାର, ସେମିତି କିଛି ଉଦାହରଣ ଅଛି କି ଆପଣଙ୍କ
ଶିରିଡ଼ି ସାଇଙ୍କ?
ଶିରିଡ଼ି ସାଇଙ୍କ କ୍ଷେତ୍ରରେ, ଆଉ କୌଣସି
ଆଉ ସେମିତି କିଛି
ଯାହା ଭଗବାନଙ୍କ କ୍ଷେତ୍ରରେ ଆମେ ଦେଖୁଛୁ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କ ସହିତ ଦେଖାଯାଉଛି।
ଆଲୋଚନାରେ ବି ଆପଣ ଦେଖନ୍ତୁ, ଯେତେବେଳେ ଈଶ୍ୱରଙ୍କ କଥା ଯଦି ଆପଣ କହିଲେ, ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହୋଇଥିଲେ କିମ୍ବା ରାମ ଯେତେବେଳେ ଜନ୍ମ ହୋଇଥିଲେ, ସେ ଦେବତା ହେଇକରି ତାଙ୍କୁ କେହି ପୂଜା କରୁନଥିଲେ। ସେତେବେଳେ ଜଣେ ବୀର ପୁରୁଷ, ଜଣେ ଦକ୍ଷ ରାଜନୀତିଜ୍ଞ କି କୂଟନୀତିଜ୍ଞ ହିସାବରେ ଶ୍ରୀକୃଷ୍ଣ, ଜଣେ ବୀର ପୁରୁଷ ହିସାବରେ ରାମ, ଏଇ ଦୁଇଟା ଭାବରେ ତାଙ୍କୁ ପୂଜା କରାଯାଉଥିଲା। ଏବଂ ତାପରେ ସେମାନଙ୍କର ଦେହାନ୍ତ ପରେ ଶରୀର ଯେତେବେଳେ ସେମାନେ ତ୍ୟାଗ କରିସାରିଲେ, ସେ ବିକମ୍ ଗଡ୍। ତେଣୁ ଆମର ଗୋଟିଏ କଥା ସେଇଥିପାଇଁ ଅଛି ଯେ what is man, ମଣିଷ କ'ଣ ନା ମଣିଷ ହେଉଛି ଯେଉଁ ଦେବତା ମରିଯାଏ ସେ ହେଉଛି ମଣିଷ। ତାହେଲେ ଦେବତା କିଏ ନା ଦେବତା ହେଉଛି ଯେଉଁ ମଣିଷ ଅମର ହୋଇଯାଏ ସେ ହେଉଛି ଦେବତା। ତେଣୁ ଅମର କେମିତି ହେବ ନା ନିଜର ଗୁଣ ଦ୍ୱାରା, ନିଜର କର୍ମ ଦ୍ୱାରା। ମହାଭାରତ ଏବଂ ରାମାୟଣ ଏ ଦୁଇଟାକୁ ଆପଣ ଦେଖିବେ ଯେ ଗୋଟିଏ ରାମାୟଣରେ କ'ଣ ହେଇଛି ନା ଶ୍ରୀକୃଷ୍ଣ ରାମଙ୍କୁ ଆପଣ ଦେଖିବେ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛନ୍ତି, କାରଣ ସମସ୍ତ ଭଲ ଗୁଣର ଆଧାର ତାଙ୍କ ପାଖରେ ଅଛି। କିନ୍ତୁ ଶ୍ରୀକୃଷ୍ଣଙ୍କ ଯେତେବେଳେ ଆସିବ ଆପଣ ଦେଖିବେ ତାଙ୍କ ପାଖରେ, ତାଙ୍କ ଭିତରେ ସମସ୍ତ ଗୁଣ ଏବଂ ଦୁର୍ଗୁଣ ଉଭୟର ପରିପୂର୍ଣ୍ଣ। ସେ କେଉଁଠି ବଦମାସି କରିଛନ୍ତି, କେଉଁଠି ବୀରତ୍ୱ ଦେଖାଇଛନ୍ତି, କେଉଁଠି ସାହାଯ୍ୟ କରିଛନ୍ତି, ନାଇଁ ସମସ୍ତ ଅକର୍ମ ବି କରିଯାଇଛନ୍ତି ସେ, କର୍ମ ଅକର୍ମ ଉଭୟ। କାରଣ ରାମ ଅବତାରରେ ତାଙ୍କର ଅକର୍ମ କିଛି ନାହିଁ। ଆପଣ ଅବଶ୍ୟ କେହି କହିପାରେ ଯେ ସେ ତାଡ଼କାକୁ ମାରିଥିଲେ ନାରୀ, ସିଏ ରାବଣକୁ ମାରିଥିଲେ, ବ୍ରହ୍ମ ହତ୍ୟା କରିଥିଲେ, ସେ ଗୋହତ୍ୟା ବି କରିଥିଲେ, ଗାଈକି ବି ମାରିଥିଲେ ଇତ୍ୟାଦି କହିପାରନ୍ତି। କିନ୍ତୁ ତାଙ୍କ ଅକର୍ମ ଭିତରକୁ ସେ ଯାଉନି। ଯାହା ମୋର ମହାଭାରତରେ ଯେଉଁ ଦେବଦତ୍ତ ପଟ୍ଟନାୟକଙ୍କର ଆପଣ ଦେଖିବେ, ସେ ସେଇଭଳି ଭାବରେ ଇଣ୍ଟରପ୍ରିଟେସନ୍ କରିଛନ୍ତି। ରାମ ଅବତାରରେ ସବୁ ସୁଗୁଣ, ଶ୍ରୀକୃଷ୍ଣ ଅବତାରରେ ଦୁର୍ଗୁଣ ଏବଂ ସୁଗୁଣର ଅସ୍ତମାହାର ଘଟିଛି।
କିନ୍ତୁ ଶରୀର ଅବର୍ତ୍ତମାନରେ ସେମାନେ
ସେଇ ଦେବତା, ଏଇ ହେଉଛି ଏକମାତ୍ର ଦେବତା।
ଯେହେତୁ ଏତେ କାଳ ଧରି ସେମାନେ ମାନବର ଏଇ ଯେଉଁ ଧରାପୃଷ୍ଠରେ ମାନବ ଜାତିର ଇତିହାସରେ ଏବଂ ସମସ୍ତଙ୍କର ଦେବତା ରୂପେ ଏତେ ବର୍ଷ ଧରି ସେମାନେ
ଅଚ୍ୟୁତାନନ୍ଦଙ୍କର ଯେଉଁ ରହିଛି ଆପଣଙ୍କର ନେମାଳରେ ରହିଛି ଅଚ୍ୟୁତାନନ୍ଦ ମହାପୁରୁଷ, ସେ ମହାପୁରୁଷ ହେଇକରି ତାକୁ ଦେବତାଙ୍କର ଆସ୍ଥାନ ସେ ବି ଲାଭ କରିଛନ୍ତି।
କିନ୍ତୁ ଗୋଟିଏ କଥା ସତ୍ୟ ଯେ ଭଗବାନ ଆଳାପ କରନ୍ତି, ସେ ସଂସାର ରହିଛନ୍ତି ତାଙ୍କର ଭକ୍ତମାନଙ୍କ ସହିତ ଏବଂ ସାଧାରଣ ବ୍ୟକ୍ତିମାନଙ୍କ ସହିତ। ଯେତେବେଳେ ମନୁଷ୍ୟ ଏକଥା ଭୁଲିଯାଏ ଏବଂ ଭଗବାନଙ୍କର ସ୍ଥିତି ଏବଂ ତାଙ୍କର ଅସ୍ତିତ୍ୱ ନେଇ ପ୍ରଶ୍ନବାଚୀ ତା ମନରେ ଆସେ, ସେତେବେଳେ ଏମିତି ସନ୍ଥ ଏବଂ ସଦ୍ଗୁରୁମାନେ ଧରାପୃଷ୍ଠକୁ ଆସନ୍ତି ଏବଂ ଶିରଡ଼ି ସାଇବାବା ସମ୍ପ୍ରତି ଯେମିତି ଲୀଳା ପ୍ରଦର୍ଶନ କରୁଛନ୍ତି, ସେ ଶରୀରରେ ନଥାଇ ମଧ୍ୟ ତାଙ୍କର ଭକ୍ତମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏଇଥିପାଇଁ ହୁଏତ ଯେ ତାଙ୍କର ଭକ୍ତମାନଙ୍କ ମଧ୍ୟରେ ଏହାଦ୍ୱାରା ଆହୁରି ତାଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱାସ ବଢ଼ିବ ଏବଂ ସେମାନେ ମନେ କରିବେ ଯେ ଏ ସଂସାରରେ ହଁ ଈଶ୍ୱର ବିଦ୍ୟମାନ ଅଛନ୍ତି, ସେ ଏକ ଏବଂ ସମସ୍ତଙ୍କର ସେ ଆଶ୍ରୟଦାତା। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ଇନା ପୁରୋହିତ, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସମଗ୍ର ପୃଥିବୀକୁ ମାୟାର ଆବରଣ ଘୋଡ଼େଇ ରଖିଛି। ମାୟା ହେଉଛି ବ୍ରହ୍ମଙ୍କର ବହିରଙ୍ଗା ଶକ୍ତି, ସ୍ୱରୂପ ହେଉଛି ଅନ୍ତରଙ୍ଗା ଶକ୍ତି। ସେଇ ଅନ୍ତଃସ୍ଥଳରେ ଆତ୍ମିକ ଭାବରେ ଆମେ ଯାହା ପାଇବାକୁ ଚାହୁଁ, ଯାହା ପାଇବା କଥା, ସେ ଠିକଣା ବାଟକୁ ଆମକୁ ନେଇଯାଆନ୍ତି। ଆମକୁ କ'ଣ ପଥ ଜଣା? ହାତ ଧରି ସଦ୍ଗୁରୁ ଆମକୁ ସେଇ ବାଟ ଦେଖାଇ ଦିଅନ୍ତି। ଗୁରୁଙ୍କର ବାତ୍ସଲ୍ୟ ଭାବ ଶିଷ୍ୟକୁ ଅନ୍ତରଙ୍ଗ କରାଏ, ତା ମନରେ ମଧୁର ଭାବ ସୃଷ୍ଟି କରେ। ହେଲେ ଯେଉଁ ଶିଷ୍ୟ ଯେତେ ପ୍ରଗତି କରି ଚାଲେ, ତାକୁ ସେ ସେତେ କଠୋର ପରୀକ୍ଷା କରନ୍ତି। ଯଦି ଶିଷ୍ୟ ନ ଜାଣିପାରିଲା, ତାହେଲେ ତାର ପାଦ ତଳକୁ ତଳକୁ। ସେ ଯଦି ପରୀକ୍ଷାକୁ ଠିକ୍ ଭାବରେ ଦେଇପାରିଲା, ତାହେଲେ ସେ ପ୍ରଗତିଶୀଳ। ହାତ ଧରି ସେ ତାକୁ ଆଗକୁ ନେଇଯାଆନ୍ତି, କେଉଁଠି ଅନ୍ତରାଳରେ ରହି ସେ ବାଟ ବତେଇ ଦିଅନ୍ତି ଆଗକୁ ଯିବା ପାଇଁ, ଆଗରେ ପହଞ୍ଚିବା ପାଇଁ। ଯିଏ ସେ କଥା ନ ଜାଣିପାରିଲା, ସିଏ ତ ଭ୍ରମରେ ପଡ଼ିଯିବ, ମାୟା ଭିତରେ ପଡ଼ିଯିବ। ଶ୍ରୀଗୁରୁ ଭାଗବତ।
ପରବର୍ତ୍ତୀ ଅଧ୍ୟାୟ ହେଉଛି ପ୍ରାର୍ଥନା। ଜୀବଟିଏ ବା ସାଧକ ହେଉ ବା ଭକ୍ତ ହେଉ, ବିଭିନ୍ନ କାରଣରୁ ଗୁରୁଙ୍କ ଆଗରେ ନିଜର ମନର କଥା, ବ୍ୟଥା, ନିଜର ଅଳି ଅଭିଯୋଗ, ଗୁହାରି ସବୁକିଛି ବାଢ଼ି ଦେଇଥାଏ ଗୁରୁଙ୍କ ଆଗରେ। କେତେବେଳେ ନିଜର ଦୁଃଖ କଷ୍ଟ ହରଣ ପାଇଁ, ସାଂସାରିକ ଜଞ୍ଜାଳରୁ ମୁକ୍ତି ପାଇଁ, କେତେବେଳେ ଜନ୍ମ ମୃତ୍ୟୁରୁ ମୁକ୍ତି ପାଇଁ, କେତେବେଳେ ପରର ଉପକାର କରିବା ପାଇଁ, ପୁଣି କେତେବେଳେ କେତେ ଜନ୍ମରୁ ତାର ଯେଉଁ ପ୍ରାରବ୍ଧ ତାର ପ୍ରତିବନ୍ଧକ ସାଜିଥାଏ, ସେ ପ୍ରାରବ୍ଧରୁ ମୁକ୍ତ ହେବା ପାଇଁ ଓ କରି ଆସୁଥିବା ପ୍ରତ୍ୟେକ ଭୁଲର ପ୍ରାୟଶ୍ଚିତ ପାଇଁ, ଏହିପରି ବିଭିନ୍ନ କାରଣ ପାଇଁ ସେ ଗୁରୁଙ୍କ ଆଗରେ ପ୍ରାର୍ଥନା କରିବସେ। ତାର ଶବ୍ଦ, ତାର ଭାବ ପ୍ରାର୍ଥନାର ରୂପ ନେଇଥାଏ। କିନ୍ତୁ ମଞ୍ଜି ଯେପରି ମାଟିରେ ଯେମିତି ପୋତିଲେ ମଧ୍ୟ ସେଥିରୁ ଗଛଟିଏ ଚାଲିଆସେ, ତେଣୁ ଭକ୍ତଟିଏ ଯେମିତି ଭାବରେ ପ୍ରାର୍ଥନା କଲେ ମଧ୍ୟ ତାହା ଈଶ୍ୱରଙ୍କ ପାଖରେ, ଗୁରୁଙ୍କ ପାଖରେ ଅବଶ୍ୟ ପହଞ୍ଚିଥାଏ ଓ କୃପାଘନ ସଦ୍ଗୁରୁ କୃପାବାରି ଝରେଇ ଦେଇଥାନ୍ତି ଭକ୍ତକୁ। ଭକ୍ତଟି କୃପାବାରିରେ ସିକ୍ତ ହୋଇପଡ଼ିଥାଏ।
ଗୁରୁ ହେ କୃପାର ସାଗର, ଭକ୍ତର ହାତ ସଦା ଧର। ଶିଷ୍ୟ ଚାଲିଲେ ଭକ୍ତି ପଥେ, ସାହାଯ୍ୟ କର ସବୁ ମତେ। ଅନାପେକ୍ଷିତ ରୂପେ ନିଜେ ସହାୟତା ଦିଅ ସହଜେ। ପ୍ରତିକୂଳ ସ୍ଥିତିକୁ କାଟ, ବତାଅ ଅନୁକୂଳ ବାଟ।
ଭକ୍ତଟିଏ ପ୍ରାର୍ଥନା କରିଥାଏ, ହେ ଗୁରୁଦେବ, ହେ କୃପାଘନ, ହେ ଭକ୍ତ ରକ୍ଷକ, ତୁମେ ସର୍ବଦା ଭକ୍ତର ହସ୍ତକୁ ଧରିଥାଅ। ଭକ୍ତ ପଛେ କେବେ ଗୁରୁଙ୍କୁ ଭୁଲିଯିବ, କିନ୍ତୁ ଗୁରୁ ଯେତେବେଳେ ଜଣଙ୍କୁ ନିଜର ଆଶ୍ରୟ ଦେଇଛନ୍ତି, କେବେ ବି ତାର ହାତ ଛାଡ଼ନ୍ତିନି। ସର୍ବଦା ଗୁରୁଙ୍କର ଅଭୟ ହସ୍ତ ଭକ୍ତ ଉପରେ ଥାଏ। ତେଣୁ ଯେତେବେଳେ ଗୁରୁଙ୍କ ପାଖରେ ପୂର୍ଣ୍ଣ ବିଶ୍ୱାସ ଧରି ଗୁରୁଙ୍କ ପାଖରେ ଭକ୍ତଟି ଭକ୍ତି ପଥରେ ଚାଲେ, ସେତେବେଳେ ଗୁରୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇଥାନ୍ତି। ନିଜେ ଭକ୍ତର ପ୍ରାର୍ଥନାକୁ ଉପେକ୍ଷିତ ନ କରି ସହାୟତା ପାଇଁ ଚାଲି ଆସନ୍ତି, ଭକ୍ତକୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦେଇଥାନ୍ତି, ତାର ଜୀବନରେ ବାଧା ପ୍ରତିବନ୍ଧକକୁ କାଟି ଦେଇଥାନ୍ତି। ଯେଉଁ ପ୍ରତିକୂଳ ସ୍ଥିତି ତା ଜୀବନରେ ଥାଏ, ତାର ସବୁ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରେ, ସେ ସେଇ ପ୍ରତିକୂଳ ସ୍ଥିତିକୁ କାଟି ପରମ କାରୁଣିକ ସଦ୍ଗୁରୁ ଅନୁକୂଳ ବାଟ ବତେଇ ଦେଇଥାନ୍ତି ଭକ୍ତକୁ, ତାର ରାସ୍ତା ସହଜ ସରଳ କରିଦେଇଥାନ୍ତି ଓ ତାର କର୍ମ ପୁଣ୍ୟମୟ କରିଥାନ୍ତି।
ଧର୍ମାଚରଣ କଲା ବେଳେ ଭକ୍ତକୁ ବିପଦ ଘାରିଲେ, ଆଗରୁ କରି ସାବଧାନ କର ହେ ବିପଦ ଭଞ୍ଜନ। ସହି ସହି ଜଗ ଜଞ୍ଜାଳ, ଭକତ ହୋଇଲେ ବ୍ୟାକୁଳ। ବିଚିତ୍ର ରୂପେ ତାର କଷ୍ଟ ହରି ନିଅନ୍ତି ଗୁରୁ ଇଷ୍ଟ।
ବିପଦ ଭଞ୍ଜନ ସଦ୍ଗୁରୁ ଭକ୍ତର ଛାଇ ଭଳି ରହିଥାନ୍ତି। ଯେତେବେଳେ ଭକ୍ତଟି ଭକ୍ତି ପଥରେ ଚାଲିଥାଏ, କିଛି ଧର୍ମ ଅନୁଷ୍ଠାନ କରୁଥାଏ, ଧର୍ମକର୍ମ କରୁଥାଏ, ସେତେବେଳେ ଯଦି କିଛି ବିପଦ ଆସେ, ତେବେ ତାକୁ ସେହିପରି ଭାବରେ ସ୍ଥୂଳ ମାଧ୍ୟମ ବା ସୂକ୍ଷ୍ମ ମାଧ୍ୟମ ଦ୍ୱାରା ଭକ୍ତଟିକୁ ସାବଧାନ କରାଇ ଦିଅନ୍ତି, ତାର ବିପଦକୁ ଦୂର କରିଦିଅନ୍ତି। ପୁଣି କେବେ କେବେ ଯେତେବେଳେ ଭକ୍ତଟି ଜଗତ ଜଞ୍ଜାଳରେ ବ୍ୟଥିତ ହୋଇ ସବୁ କଷ୍ଟ ଦୁଃଖ ସହି ସହି ଗୁରୁଙ୍କ ପାଖରେ ବ୍ୟାକୁଳ ହୋଇପଡ଼େ, ପ୍ରାର୍ଥନା କରିବସେ, ସେତେବେଳେ ଗୁରୁ ପୁଣି ବିଚିତ୍ର ରୂପରେ ତାର କଷ୍ଟ ହରଣ କରିଦିଅନ୍ତି। ଏପରି ଭାବରେ ତାର କଷ୍ଟ ଚାଲିଯାଏ ଯେ ଭକ୍ତଟି ଭାବେ ବୋଧେ କିଛି ଚମତ୍କାର ହୋଇଗଲା। ସେ ଆଶ୍ଚର୍ଯ୍ୟ ହୋଇଯାଏ ଓ ବିଶ୍ୱାସ କରିପାରେ ନାହିଁ। କିନ୍ତୁ ଏହା ଦିବ୍ୟ ସତ୍ୟ ଯେ ଭକ୍ତର ସବୁ ଦୁଃଖ ହରଣ କରିଦିଅନ୍ତି ଏକ ସୂକ୍ଷ୍ମ ପ୍ରକ୍ରିୟା କରିକିରି। ଏହି ବିଶ୍ୱାସ ଭକ୍ତକୁ ଅଗ୍ରସର କରାଏ ଗୁରୁଙ୍କର ଆଉ ଟିକେ ଅନ୍ତରଙ୍ଗ ହେବା ପାଇଁ ଓ ଭକ୍ତର ଆଧ୍ୟାତ୍ମିକ ପଥରେ ଏହି ଦୁଃଖ ହରଣ ଏପରି ଏକ ମୋଡ଼ରେ ଭକ୍ତକୁ ପହଞ୍ଚାଇ ଦିଏ, ଯେତେବେଳେ ଭକ୍ତଟି ନିଜକୁ ସମର୍ପିତ କରିଦିଏ ଗୁରୁଙ୍କ ପାଖରେ ଯେ ଗୁରୁ ଛଡ଼ା ଦୁନିଆରେ ତାର ସାଥୀ ବୋଲି ଆଉ କେହି ନାହିଁ।
ଯେଉଁ ଅଭାବ ଭକତର ବାଧକ ବନେ ପ୍ରଗତିର, ଆଗେ ତାକୁ କରନ୍ତି ପୂର୍ଣ୍ଣ, ଘର ସନ୍ତତି ଅବାଧନ। ଧରାରେ ଅଛି ଯେତେ ବିଦ୍ୟା, ତା ମଧ୍ୟେ ଶ୍ରେଷ୍ଠ ପରାବିଦ୍ୟା। ଗୁରୁ ଯେ ପରାବିଦ୍ୟା ଯୁକ୍ତ, ଗୁରୁ କୃପାରୁ ବିଦ୍ୟା ପ୍ରାପ୍ତ।
ଆଧ୍ୟାତ୍ମିକ ପଥରେ ଯାତ୍ରୀ ହେଲାବେଳେ ଭକ୍ତର ପ୍ରଗତିରେ ବେଳେବେଳେ ବାଧା ଆସିଥାଏ। ସେ ବାଧା ଜାଗତିକ ସମସ୍ୟାକୁ ନେଇକିରି। ଭକ୍ତଟି ଯେହେତୁ ଗୃହସ୍ଥ ଜୀବନ ଯାପନ କରୁଥାଏ, ସେ ଗୃହସ୍ଥ ହେଉ ବା ଗୃହସ୍ଥ ନ ହେଉ, ସାଂସାରିକ ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ। ତେଣୁ ଗୁରୁ ଜାଣିଥାନ୍ତି ଯେ ଭକ୍ତଟି ମୋ ପାଖରେ ଆଶ୍ରିତ ହେଲେ ମଧ୍ୟ ଯେଉଁ ଜାଗତିକ ସମସ୍ୟାର ସମ୍ମୁଖୀନ ହେଉଛି, ସେଥିପାଇଁ ତା'ର ଆଧ୍ୟାତ୍ମିକ ପଥରେ ଏକାଗ୍ରତା ଆସୁନାହିଁ। ତେଣୁ ଯେଉଁ ଯେଉଁ ଭୌତିକ ପଦାର୍ଥର ତା'ର ଆବଶ୍ୟକତା ଥାଏ, ସେ ଘର ହେଉ ବା ଧନ ସମ୍ପତ୍ତି ହେଉ ବା ସନ୍ତାନ ହେଉ ବା ଆଉ ଯାହା ବି ଇଚ୍ଛା ଥାଏ ତା ଜୀବନର, ସେସବୁ ଗୁରୁ ଆଗ ପୂରଣ କରିଥାନ୍ତି। ଯେ ପର୍ଯ୍ୟନ୍ତ ସାଂସାରିକ ଇଚ୍ଛା ଭକ୍ତର ପୂରଣ ନ ହୋଇଥାଏ, ସେ ପର୍ଯ୍ୟନ୍ତ ଏଇ ଗୁରୁଙ୍କର ପଥରେ ଭକ୍ତଟି ଆସିପାରେ ନାହିଁ। କାରଣ ଗୁରୁଙ୍କ ପାଖରେ ସବୁ କିଛି ଥାଏ। ଭକ୍ତକୁ ଉତ୍ତରିତ କରିବାର ସମସ୍ତ କ୍ଷମତା ଗୁରୁଙ୍କ ପାଖରେ ଥାଏ। ଗୁରୁ ହେଲେ ପରାବିଦ୍ୟା ଯୁକ୍ତ। ଯେହେତୁ ପରାବିଦ୍ୟା ହେଉଛି ପୃଥିବୀର ସବୁଠାରୁ ଶ୍ରେଷ୍ଠତମ ବିଦ୍ୟା, ଏହା ବହୁତ ମହାନ ଓ ଉଚ୍ଚ। ଗୁରୁ ଏହି ପରାବିଦ୍ୟାରେ ପାରଙ୍ଗମ। ଗୁରୁ ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ। ଅଷ୍ଟସିଦ୍ଧି ନିଜେ ଆସି ଗୁରୁଙ୍କ ପାଖରେ ବାସ କରିଥାନ୍ତି। ଆଉ ଜଣେ ଗୁରୁ କୃପାରୁ ଏହି ବିଦ୍ୟା ପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତ ପ୍ରକାର ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଗୁରୁ ଭକ୍ତକୁ ସବୁ ପ୍ରକାର ବିପଦରୁ ରକ୍ଷା କରି ଗୁରୁର ପ୍ରଗତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି।
କେ ଭକ୍ତ ମାଗେ ଯଶ ଧନ, ମାଗେ ବାକି ସନ୍ତାନ, ଶ୍ରେଷ୍ଠ ଭକ୍ତ ଯେ ହୋଇଥିବ, ଗୁରୁଙ୍କୁ ଭକ୍ତି ମାଗିବ, ଡାକିବ ଆହେ ଗୁରୁରାଣ, ଜାଣେ ନା ମାଗିବି କଣ, ନ ଚାହେଁ ଧନ ନା ତ ଜ୍ଞାନ, ଚରଣେ ତବ ଦିଅ ସ୍ଥାନ।
ସବୁ ଭକ୍ତ ସମାନ ନଥାନ୍ତି। ସବୁ ଭକ୍ତଙ୍କର ଚେତନା ସ୍ତର, ଉତ୍ତରିତ ସ୍ତର ସମାନ ନଥାଏ। ତେଣୁ ଭକ୍ତ ପ୍ରଥମେ ଗୁରୁଙ୍କ ପାଖକୁ ଆସିଲେ କିଏ ଧନ ମାଗନ୍ତି, ସମ୍ପତ୍ତି ମାଗନ୍ତି, ଯଶ ଖ୍ୟାତି ମାଗନ୍ତି, ସାମାଜିକ ପ୍ରତିଷ୍ଠା ମାଗନ୍ତି, କିଏ ମଧ୍ୟ ସନ୍ତାନଟିଏ ଆଶା କରିଥାଏ। କିନ୍ତୁ ଯିଏ ପ୍ରକୃତରେ ଶ୍ରେଷ୍ଠ ଭକ୍ତ ହୋଇଥିବ, ସେ କେବଳ ଗୁରୁଙ୍କୁ ଭକ୍ତି ହିଁ ମାଗିବ। କାରଣ ଗୁରୁଙ୍କୁ ଭକ୍ତି କରିବାରେ ଯେଉଁ ଆନନ୍ଦ ଥାଏ, ଯେଉଁ ପରମ ସୁଖ ଥାଏ, ଯେଉଁ ଶାନ୍ତି ଥାଏ, ତାହା ଆଉ କୌଣସି ପଦାର୍ଥରେ ମିଳେ ନାହିଁ। ତେଣୁ ଭକ୍ତଟିଏ ଡାକେ ଯେ, ହେ ଗୁରୁବର, ହେ ଗୁରୁରାଣ, ମୁଁ କ'ଣ ବା ମାଗିବି? ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ ତ ସମସ୍ତ ଭୌତିକ ପଦାର୍ଥର ଅଧିକାରୀ ମୁଁ। ଧନ, ଯଶ, କ୍ଷମତା, ସମ୍ପତ୍ତି ସବୁକିଛି ଅଛି, କିନ୍ତୁ ସେଇ ସମ୍ପତ୍ତି ଆଜି ମୋହର କାରଣ ହୋଇଯାଇଛି। ସେଇ ସମ୍ପତ୍ତି ଆଜି ଅହଙ୍କାର ସୃଷ୍ଟି କରିଛି ମନ ମଧ୍ୟରେ, ଯେଉଁଥିପାଇଁ ଏତେ ସବୁ ବୈଭବର ଅଧିକାରୀ ହେଲେ ମଧ୍ୟ ମୁଁ ଶାନ୍ତି ପାଉନି। ମୋତେ କେବଳ ଆପଣଙ୍କର ଚରଣ ଦରକାର। ଆପଣଙ୍କର ଚରଣ ମୋ ପାଇଁ କୋଟି ତୀର୍ଥଠୁ ବଳି। ଆପଣଙ୍କ ଚରଣ ସବୁ ଆଧ୍ୟାତ୍ମିକ ଶକ୍ତିର ଭଣ୍ଡାର ହୋଇଛି ଓ ଆପଣଙ୍କ ଚରଣ ମନରେ ଯେଉଁ ତୃପ୍ତତା ଆଣିଦିଏ, ମନରେ ଯେଉଁ ଶାନ୍ତି ଆଣିଦେଉଛି, ତାହା ଏସବୁ ଭୌତିକ ପଦାର୍ଥରୁ ମିଳୁନାହିଁ। ତେଣୁ ଏସବୁ ପଦାର୍ଥ ମୋର ଦରକାର ନାହିଁ, ମୋତେ କେବଳ ଆପଣଙ୍କ ଚରଣରେ ସ୍ଥାନ ଟିକିଏ ମିଳୁ।
ଶ୍ରୀଗୁରୁ ହେଉଛନ୍ତି ଦିବ୍ୟ ପୁରୁଷ। ସେ ନିଜ ହାତରେ ଶିଷ୍ୟକୁ ନିଜ ପରି ଗଢ଼ିବାକୁ ଚେଷ୍ଟା କରନ୍ତି। ଶିଷ୍ୟ ମନରେ ଯଦି ଭ୍ରମ ରହେ, ଶିଷ୍ୟ ମନରେ ଯଦି ସମର୍ପଣ ଭାବ ନ ରହେ, ଶିଷ୍ୟ ମନରେ ଯଦି ସେଇ ମୂଳ ଆବେଗ ସିଏ ପଶିଯାଏ, ଆବରି ବସେ ତାକୁ, ତାହେଲେ ତାର ପଥ ଯେମିତି ଲମ୍ବିଯାଏ ଆହୁରି ଦୂରକୁ ଦୂରକୁ। ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ, ସେ ବିଶ୍ୱାସରୁ ଯେଉଁ ଶକ୍ତି ମିଳେ, ଯେଉଁ ସୁଖ ମିଳେ, ସେ ସୁଖ ଆଉ କେଉଁଠି ମିଳେ ନାହିଁ। ଶ୍ରୀ ସାଇ ଭଜନ।
ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ତୁମରି ଶରଣେ ରହି ଏ ଜୀବନ ହୋଇଛି ଧନ୍ୟ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ତୁମ ଦର୍ଶନେ ମିଳେ ହୃଦ ଭରି ଶାନ୍ତି, ତୁମ ଆଶିଷ ଭରେ ଏ ମନରେ ଶକ୍ତି। ତୁମ ଦର୍ଶନେ ମିଳେ ହୃଦ ଭରି ଶାନ୍ତି, ତୁମ ଆଶିଷ ଭରେ ଏ ମନରେ ଶକ୍ତି। ତୁମ ସେ ନୀରବ ରୂପ ହରି ନିଏ ହୃଦ ତାପ। ତୁମ ଶ୍ରୀଚରଣେ ଧ୍ୟାନ ମୁଁ ଯେ କରୁଥିବି ଆଜୀବନ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ।
ବିପଦେ ତୁମେ କରିଛ କରୁଣା। ତୁମ ମହିମା ନାଥ କାହାକୁ ଅଜଣା, ଭକ୍ତ ବିପଦେ ତୁମେ କରିଛ କରୁଣା। ବଞ୍ଚିବାର ରାହା ତୁମେ, ସାନ୍ତ୍ୱନାର ଆହା ତୁମେ, ତୁମେ ମୋ ବିଶ୍ୱାସ ସାଇ, ସବୁ ଇଚ୍ଛା ମୋ କରିଛ ପୂର୍ଣ୍ଣ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, ମୋ ପାଇଁ ଚନ୍ଦନ। ତୁମରି ଶରଣେ ରହି ଏ ଜୀବନ ହୋଇଛି ଧନ୍ୟ। ଦୁଃଖ ନିଦା ଘରେ ସାଇ ତୁମେ ମୋ ପାଇଁ ଚନ୍ଦନ, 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 ମୋ ପାଇଁ ଚନ୍ଦନ।
ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟରେ ଯୋଗେଶ୍ୱର କୃଷ୍ଣ ଏମିତି କହୁଛନ୍ତି, ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଅନନ୍ୟ ଯୋଗ ଦ୍ୱାରା ଯେ ମୋ ସାଙ୍ଗରେ ସଂଯୁକ୍ତ ହୁଏ, ତାକୁ ମୁଁ ହାତ ଧରି ଆଗକୁ ନେଇଯାଏ, ତାର ସମସ୍ତ କର୍ମ ସିଏ ସମ୍ପାଦନ କରନ୍ତି। ତେଣୁ ଏ ଭାବ, ଅନନ୍ୟ ଯୁକ୍ତ ହେବାର ଭାବ ସେ କେମିତି ଆସିବ? ତାଙ୍କ ପାଖରେ ନ ମିଶିଲେ ହେବ ନା ତାଙ୍କ ପାଖରେ ସମର୍ପଣ ଭାବ ରଖିଲେ ହେବ? କେମିତି ସେ ନେଇଯିବେ ଆଗକୁ? ଯେତେ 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 ଆମେ ତାଙ୍କ ଚିନ୍ତନରେ ରହିବା, ସେତେ ସେତେ ମନ ଭିତରେ ଗୋଟିଏ ଆକର୍ଷଣ ଶକ୍ତି କେମିତି ଉଦ୍ରେକ ହେବ, ତାଙ୍କ ଆଡ଼କୁ ଆମକୁ ଆକର୍ଷି ନେବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ।